Hi everyone, welcome to Easy Competitive Classes. So in this video we will discuss ଯେଉଁ ଆପଣମାନଙ୍କର କ'ଣ ରହିଲା ଯେଉଁ ଭିଜନ୍ IAS, okay. ତ ଯେଭଳିଆ ଦେଖିଥିବେ ଥମ୍ବନେଲ୍ରେ, ତ ଏଇଠି ଗୋଟେ କଥା କହିଦେଉଛି, ସିମ୍ପଲ୍ OPSC point of ଭ୍ୟୁରୁ discus ରହିବ। ତ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, ତ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଭଳିଆ ମେନସନ୍ ହେଇଥିଲା, ରାଇଟ୍, ତ ସେଇଭଳିଆ ଏଠି ଡିସ୍କସନ୍ ରହିବ। କିଛି ସେଭଳିଆ ଏଠି ଯଦି ଭାବିକିନା ଆସିଥିବେ ଯେଉଁ ପୁରା ଏକଦମ UPSC ଲେଭେଲରେ ଆମେ ଇଚ୍ ଆଣ୍ଡ ଏଭ୍ରି କଭର୍ କରିବା ମେନ୍ସ ପାଇଁ, ସେମିତି କିଛି ନାହିଁ। ଓନ୍ଲି ଆମର ପ୍ରିଲିମିନାରୀ ଯେଉଁ ରହିଲା ଏକ୍ଜାମ୍ କାହା ପାଇଁ, OPSC OS exam ପାଇଁ, ରାଇଟ୍। ତ ତା ରିଲେଟେଡ଼ ଏଠି ଆମେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ମାଗାଜିନ୍ରୁ ଯେଗୁଡ଼ାକ ଡେପିକ୍ଟ କରିହେବ, ତ ସେଇ ଜିନିଷ ଏଠି ଓଭରଅଲ୍ ଡିସ୍କସ୍ କରିବି, ଓକେ। ତ ସେମିତି ନୁହେଁ ଯେ ଇଏ କମ୍ପ୍ଲିଟଲି ପୁରା ଏକଦମ ମେନ୍ସ ପର୍ସପେକ୍ଟିଭରୁ ତା ପ୍ରୋ କନ୍ ସେସବୁ କିଛି ହେବନି ଏଠି, ଓକେ। ଯଦି ସେସବୁ ଭାବିଥିବେ ତ ସ୍କିପ୍ କରିପାରିବେ video simply. So without wasting time, let's start. ତ ଫାଷ୍ଟ ଏଠି କ'ଣ ଦିଆହେଇଛି ଦେଖ, ସିମ୍ପଲ୍। ପ୍ରଥମେ ଏଠି କ'ଣ ଦିଆହେଇଛି ନା, ଯଦି ଏଇ କ୍ୱେଶ୍ଚନ୍କୁ ଯେତେବେଳେ ବି ଆମେ ଦେଖିବା, ତ ୟା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖ, ଏଠି ଦେଖିପାରୁଥିବେ, ଠିକ୍। ତ ଏଠି କ'ଣ ଦିଆହେଇଛି? ଦ ନ୍ୟୁ କ୍ୱେଶ୍ଚନ୍ ଏଠି ପଢ଼, the new parliament building was constructed under Central Vista Redevelopment Project, right. ତ ନ୍ୟୁ ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂ ତୁମର ହେଉଛି କନଷ୍ଟ୍ରକ୍ଟେଡ଼ ହେଇଛି କାହା ଅଣ୍ଡରରେ? That is ହେଉଛି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ତ what are the objective of Central Vista Redevelopment Project? ତ ଏଇ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟର ୱାନ୍ ଟାଇପ୍ ଅଫ୍ ଅବଜେକ୍ଟିଭ୍ କ'ଣ, ଏଇସବୁ ଦିଆହେଇଛି, ଠିକ୍ ନା ନାହିଁ? ତ ଏ ଦେଖ, ମୁଁ ଏଇଠି ଆନ୍ସର୍ ବି ଦେଇଛି। ତ ୟା ମାନେ ହେଉଛି କ'ଣ, କ୍ୱେଶ୍ଚନ୍ ଏଇ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ରହୁଛି। ତ ଫାଲତୁ ସେସବୁ ଅଧିକ ଡିସ୍କସ୍ କରିକି ଲାଭ ନାହିଁ, ଠିକ୍ ନା ନାହିଁ? OPSC ମୁଁ କ'ଣ କହିଲି, ସିମ୍ପଲି ଆପଣମାନଙ୍କର ଯେଉଁ OPSC OS point of ଭ୍ୟୁରେ ଦେଖୁଛନ୍ତି, not IAS, clear? ତ not IAS, ତ ଯେତିକି ଦରକାର ସେତିକି ହିଁ ଡିସ୍କସ୍ କରାଯିବ। ତ ଇଏ ପଜ୍ କର, ତାକୁ ଆଟେଣ୍ଡ କର କ୍ୱେଶ୍ଚନ୍। ତ ଏଇଭଳିଆ ହିଁ ଢାଞ୍ଚାରେ କ୍ୱେଶ୍ଚନ୍ ରହିବ। ତ ମୁଁ କ'ଣ କହିଲି, ଗୋଟେ word Central Vista Redevelopment Project, what is, ମାନେ ଏଇଟା କ'ଣ ଆକ୍ଚୁଆଲି ଦେଖିବା ପାଇଁ ଯଦି, ତ ଠିକ୍ ଅଛି, ଏଇଭଳିଆ ଢାଞ୍ଚାର କ୍ୱେଶ୍ଚନ୍ ରହିବ, ଓକେ। ତ ଆଉ ଗୋଟେ ବି କଥା କହିଦେଉଛି ମୁଁ ଏଇଠି, ଯଦି ମାର୍କ କରୁଥିବେ, ସିମ୍ପଲ୍ ଦେଖ, ଆଉ ଗୋଟେ ଜିନିଷ କ'ଣ ଏଇଠି ଦିଆହେଇଛି ଦେଖ, ସେକେଣ୍ଡ ପଏଣ୍ଟ, ସେକେଣ୍ଡ କ୍ୱେଶ୍ଚନ୍ ଏଇଠି କ'ଣ ଦିଆହେଇଛି? Simple, the new development, new ଯେଉଁ ପାର୍ଲିଆମେଣ୍ଟ ତୁମର ଯେଉଁ ରହିଲା, ତ ଏଇଠି କ'ଣ କହିଛି? Building constructed under Central Vista Development Project. ତ ଯାହାର ଏମ୍ ଥିଲା କ'ଣ? ରିଭାମ୍ପ କରିବା ପାଇଁ ଇଣ୍ଡିଆନ୍ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଏରିଆ। ତ ଏଇଟା ମାନେ ୱାନ୍ ଟାଇପ୍ କହୁଛି ଯେ କେଉଁ ଦୃଷ୍ଟିରୁ, ଓକେ। ତ ସେ ପଚାରିଛି ଏଠି କେଉଁ ଦୃଷ୍ଟିରୁ, ତ ଇଏ ହେଉଛି ମେନଲି ହେଉଛି ଜାଣିବା କଥା, ଠିକ୍ ନା ନାହିଁ? ଟିକେ ୱେଟ୍। ତ ୟା ଦୃଷ୍ଟିରୁ ଏଇଠି ହେଉଛି କୁହାଯାଉଛି, ରାଇଟ୍। ତ ଏଇଠି ଯେଉଁ ମାର୍କ କର, ଏଇଠି ହେଉଛି ସେ କ'ଣ କୁହାଯାଇଛି? What is the administrative area located in New Delhi? Who is the original? ତ ଦେଖିବ ଯେ ତୁମ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କିଏ ଏଇ କରିଥିଲେ, ତ ତା ଡିଜାଇନର କିଏ ଥିଲେ, ଏଇଭଳିଆ ରହିବ କ୍ୱେଶ୍ଚନ୍। ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ଏଇଠି କିଛି ଏଇ ନାହିଁ, ଠିକ୍ ନା ନାହିଁ? ତ ସେଇଭଳିଆ ଆଉ ଯଦି ଦେଖିବ ନେକ୍ସଟ କ୍ୱେଶ୍ଚନ୍, ଏଇଠି କ'ଣ କୁହାଯାଇଛି? The new parliament building was constructed at cost କେତେ? ଆରାଉଣ୍ଡ ହେଉଛି 970 କରୋଡ଼ର ରୁପିଜ୍ର ହେଉଛି କଷ୍ଟ ହେଇଛି। ତ ଏମାନଙ୍କ ଭିତରେ ଆର୍କିଟେକ୍ଟ କିଏ ଦେଇଛନ୍ତି? ଏଇଭଳିଆ ଆପଣମାନେ ଯଦି ଦେଖିବେ, କ୍ୱେଶ୍ଚନ୍ ପାଇବେ ହେଉଛି ଏଇ ଯେଉଁ ବର୍ତ୍ତମାନ ଯାହା ବି ତୁମର ଏକ୍ଜାମ୍ ହେବ 2022ର, ରାଇଟ୍। ତ ସିମ୍ପଲ୍ ଏଇଭଳିଆ ହେବ। ତ ଏଇ ମାଗାଜିନ୍ର କିଭଳିଆ ଡେପିକ୍ଟ କରାଯିବ ସେଇ ଜିନିଷ ହିଁ ଦେଖେଇବେ। ଆଉ ବାକି ରିମେନିଂ ଯାହା ଜିନିଷ ମୁଁ ସବୁବେଳେ ଏମ୍ଫାସିସ୍ ଦିଏ, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିଥିବେ କ'ଣ ସେଲ୍ଫ ଷ୍ଟଡି ଉପରେ, ରାଇଟ୍। ତ ସେସବୁ ଆପଣମାନଙ୍କର କାମ। ତ ଏଇଠି ଯଦି ଦେଖିବ ବିମଲ ପଟେଲ, ରାଇଟ୍। ଏଇସବୁ ବେସିକ୍ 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 ଆମେ ହେଉଛି କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। ତା ପୂର୍ବରୁ ଆଗେ ଦେଖିନେବା ଯେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟଟା କ'ଣ, ରାଇଟ୍। ତ ଏଇଠି ଦେଖିଦେବା ଆମେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟଟା କ'ଣ। ତ ଏଇଠି ଆସିଲା ଦେଖ, ଏଠି କ'ଣ କୁହାହେଇଛି? ଏଠି ସିମ୍ପଲ୍ ଯଦି ଦେଖିବା, ଏଠି କ'ଣ କୁହାହେଇଛି? ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ, ରାଇଟ୍। ତ ଏଠି କ'ଣ କୁହାହେଇଛି ଯେ ନ୍ୟୁ ପାର୍ଲାମେଣ୍ଟ ରିସେଣ୍ଟଲି ହେଉଛି ତୁମ ଯେଉଁ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ଇନାଗୁରେଟେଡ୍ ହେଇଛି, ତ ତା ରିଲେଟେଡ୍ କିଛି ରହିଛି। ଏଇଠି ଦେଖ, current project is part of Central Vista, ଠିକ୍ ନା ନାହିଁ? ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ବା ରିଡେଭଲପମେଣ୍ଟ ପ୍ଲାନ୍ ଯେଉଁଟାକି ତୁମର ଇନଭଲ୍ଭ ହୋଇଛି। ଆଚ୍ଛା, ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ଯେଉଁ କହୁଛେ ଆମେ, ଇଏ କ'ଣ କ'ଣ ଜିନିଷ? ଇଏ ଇନାଗୁରେଟେଡ୍ ହେଇଥିଲା 1931ରେ ତୁମର, କ୍ଲିୟରଲି ଏଠି ମେନସନ୍ ହେଇଛି, ଠିକ୍ ନା ନାହିଁ? ଯାହାକି ତ କେଉଁ କେଉଁ ମାନେ ଏଇଗୁଡ଼ାକୁ ସେ ଇନକ୍ଲୁଡ଼ କରିଥାଏ। ରାଷ୍ଟ୍ରପତି ଭବନ ଦେଖ, ସେଇଭଳିଆ ନର୍ଥ ଆଣ୍ଡ ସାଉଥ୍ ବ୍ଲକ୍। ଇଏ ୟା ଭିତରେ ବି ଆହୁରି ଯଦି ଦେଖିବା କର ଜିନିଷ ଅଛି, ଯେଟା ଆକ୍ଚୁଆଲ୍ ଆମ ଯଦି ନର୍ଥ ବ୍ଲକ୍ରେ କେଉଁ ଗୁଡ଼ା ଯାଉଛି, ସାଉଥ୍ ବ୍ଲକ୍ରେ କେଉଁ ଗୁଡ଼ା ଯାଉଛି, ଠିକ୍ ନା ନାହିଁ? ଦେନ୍ ସେଇଭଳିଆ ଦେଖିବା ଯଦି ପାର୍ଲିଆମେଣ୍ଟ ହାଉସ୍ ଦେଖିବା, ଠିକ୍ ନା ନାହିଁ? ଆଉ ଯଦି ରେକର୍ଡ଼ ଅଫିସ୍ ଦେଖିବା, ଏଇସବୁ ଜିନିଷକୁ ହେଉଛି ଟୋଟାଲି ଇନକ୍ଲୁଡ଼ କରୁଛି କିଏ? ସେଣ୍ଟ୍ରାଲ ଭିଷ୍ଟା ଯେଉଁ ଆପଣମାନଙ୍କର ରିଡେଭଲପମେଣ୍ଟ ଯେଉଁ ପ୍ଲାନ୍ଟା। କ୍ଲିୟର? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି, ଆଉ ଏଇଠି ସେମିତି କିଛି ନାହିଁ। ତ ସେଣ୍ଟ୍ରାଲ ଡେଭଲପମେଣ୍ଟ ଏଇଠି ଦେଖ, ତାର ଏମ୍ କ'ଣ ଦିଆହେଇଛି? ସେଣ୍ଟ୍ରାଲ ଭିଷ୍ଟା ଯେଉଁ ଡେଭଲପମେଣ୍ଟ ବା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଏମ୍ ତ କ'ଣ? To strengthen governance infrastructure. Clear? ତ ଗଭର୍ଣ୍ଣାନ୍ସ ଯେଉଁ ତୁମର ଇନଫ୍ରାଷ୍ଟ୍ରକ୍ଚରକୁ ଇଏ ଷ୍ଟ୍ରେନ୍ଥେନ୍ କରିବ, okay, by building new facility for Indian Parliament, efficient and ହେଉଛି ସଷ୍ଟେନେବୁଲ୍ ସେଣ୍ଟ୍ରାଲ ସେକ୍ରେଟାରିଏଟ୍। ଏଇ କଥା ଏଇଠି କୁହାଯାଉଛି, ରାଇଟ୍? ତ ଇଏ ହେଉଛି, ଇଏ ମୋ କହିବା କଥା ହେଉଛି ଇଏ ବେସିକ୍ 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 ସବୁ ଜିନିଷ। ଯଦି ମୁଁ କହିବି ଏଇ ଯେଉଁ ନ୍ୟୁ ପାର୍ଲିଆମେଣ୍ଟର କିଛି ଫ୍ୟାକ୍ଟ କହୁଛି, ଦେଖ, ଯେଗୁଡ଼ାକ ଆସିବାର ଚାନ୍ସ ଅଛି। ତ ଇଏ ହେଉଛି ଓଭରଅଲ୍ ଆପଣମାନଙ୍କର ରହିଲା। ଏଇଠି ସେମିତି କିଛି ନାହିଁ ଯେ ଆମକୁ ହେଉଛି ପୁରା ଏକଦମ ତା ଭିତରେ ପଶିକିନା ଦେଖିବା ଦରକାର, କାରଣ ଯେତିକି ଦରକାରଟା ସେଇଠି କହୁଛି। ଯେଭଳି ଆମେ ଜାଣିଥିବୁ ବର୍ତ୍ତମାନ ଯେଉଁ ପାର୍ଲିଆମେଣ୍ଟ, ମୁଁ ଯଦି କହିବି "Who design the Indian Parliament in New Delhi?" କିଏ କରିଥିଲେ, ଠିକ୍ ନା ନାହିଁ? ତ ଆମ ଯେଉଁ ପୁରୁଣା ପାର୍ଲିଆମେଣ୍ଟ ଥିଲା, ଏଥର ନ୍ୟୁ ପାର୍ଲିଆମେଣ୍ଟ ଡିଜାଇନ୍ ଯଦି ଆର୍କିଟେକ୍ଟ କଥା କିଏ ଯଦି ପଚାରେ, ଏଇଠି ଅଛି ଏସବୁ, ଓକେ। ବିମଲ ପଟେଲ। ବିମଲ ପଟେଲ ହେଉଛି ତୁମର ହେଉଛି କ'ଣ ନ୍ୟୁ ପାର୍ଲିଆମେଣ୍ଟର ଯେ ଡିଜାଇନ୍ କଥା ମୁଁ ଯଦି କହିବି। କିନ୍ତୁ ଯଦି ମୁଁ କହିବି ସେ ଆମର ଥିଲା ଯେଉଁଟା, ତାହେଲେ ଏଡୱିନ୍ ଲିଟେନ୍, ଓକେ। ଏଇଠି ଲେଖା ବି ହେଇଛି ଦେଖ, ଏଡୱିନ୍ ଲ୍ୟୁଟେନ୍, ଓକେ। ତ ଏଡୱିନ୍ ଲିଟେନ୍ ହେଉଛି ସେ ଡିଜାଇନ୍ କରିଥିଲେ ହେଉଛି ତ ପୁରୁଣା ପାର୍ଲିଆମେଣ୍ଟ, ଏବଂ ତାଙ୍କ ସହିତ କିଏ ଥିଲେ ନା ହାର୍ବର୍ଟ ବାର୍କର, ଓକେ। ତ ସେତେବେଳେ 6 ବର୍ଷ ଲାଗିଥିଲା କନଷ୍ଟ୍ରକ୍ଟ କରିବା ପାଇଁ, ରାଇଟ୍? 6 ବର୍ଷ ଲାଗିଥିଲା କନଷ୍ଟ୍ରକ୍ଟ କରିବା ପାଇଁ। ଏଇ ବକ୍ସ ଭିତରେ ଦେଖ, ଏଇ ବକ୍ସ ଭିତରେ ସବୁ ଜିନିଷ ଦିଆହେଇଛି, ଠିକ୍। ଆଉ ମେନ୍ କଥା ହେଉଛି ଏଇ ଯେଉଁ ବିଲ୍ଡିଂଟା ଆମର ଥିଲା, ସେ ଯଦି ଦେଖିବ 64 ଯୋଗିନୀ ଟେମ୍ପଲ୍ ଯେଉଁ, ଇଏ ବି ପଚାରିବ କ୍ୱେଶ୍ଚନ୍, ଆର୍ଟ ଆଣ୍ଡ କଲଚର ଥ୍ରୋର ଓପିଏସ୍ସିର କ୍ୱେଶ୍ଚନ୍ ହେଇପାରିବ ଯେ 64 ଯୋଗିନୀ ଟେମ୍ପଲ୍ ଯେଉଁଟା ତୁମର ମୋରେନାରେ ଅଛି ମଧ୍ୟପ୍ରଦେଶରେ, ତ ସେ ପଚାରିଦେବ ଏଇଟା ଯେ କେଉଁ ଜାଗାରେ ଅଛି ବୋଲି ବି। ସିମ୍ପଲ୍ ୱାନ୍ ଲାଇନର୍ କ୍ୱେଶ୍ଚନ୍ ବି ରହୁଛି ଆପଣଙ୍କର, କ୍ଲିୟର? ତ ଇଏ ହେଉଛି ଦେଖିବ ଯଦି ସେଇଠି ଢାଞ୍ଚାରେ ତୁମର ହେଉଛି ଆମ ଯେଉଁ ପୁରୁଣା ପାର୍ଲିଆମେଣ୍ଟଟା ଥିଲା, ସେ ଯେଭଳିଆ ଢାଞ୍ଚାରେ ହେଇଥିଲା। ନ୍ୟୁ ପାର୍ଲିଆମେଣ୍ଟର ଆଉ କିଛି ଫ୍ୟାକ୍ଟ କହୁଛି ଦେଖ, ଯେଭଳିଆ ଏଠି ଲୋକସଭାରେ ଯଦି ଜାଣିବ, ଲୋକସଭାର ସିଟ୍ କେତେଟା? 888ଟା ହେଉଛି ସିଟ୍ ଲୋକସଭାର, କ୍ଲିୟର? ସେଇଭଳିଆ ରାଜ୍ୟସଭାରେ ଯଦି ସିଟ୍ ଦେଖିବା ତାହେଲେ କେତେଟା ଅଛି? 384ଟା ହେଉଛି ସିଟ୍ ଅଛି, କ୍ଲିୟର? ତ ଏ ପେନ୍ଟା ବଡ଼ ସାଇଜ୍ ରହିଯାଉଛି। ତ ଇଏ ହେଉଛି ସେମିତି କିଛି ନୁହେଁ ଯେ ଇଏ ହେଉଛି ଆମର ଏଇ ଆସିଯିବ, ଓକେ। ଇଏ ବେଶୀ ବେସିକ୍ ଜିନିଷ, ସେଠି ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ନାହିଁ, ରାଇଟ୍? ଇଏ ଠିକ୍ ହେବ। ତ ଏଇ ହେଉଛି କଥା। ତ ଦେଖ, ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଇ ଯେ ନ୍ୟୁ ପାର୍ଲିଆମେଣ୍ଟର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଇ ଯେଉଁ ସେଗାଲ, ଏଇ ମୁଁ ଟେଷ୍ଟରେ ଦେଇଥିଲି, ଦେଖିବ ଓମାସର ଟୁ ଆଇଦର ଥ୍ରୀ ଟେଷ୍ଟରେ ବି କ୍ୱେଶ୍ଚନ୍ ପୁଟ୍ ଅପ୍ କରିଥିଲି କ'ଣ ସେଗାଲ, ସେଙ୍ଗଲ, ଓକେ। ତ ଏଇ ଯେଉଁ ସେଙ୍ଗଲଟା ଇଏ ହେଉଛି କ'ଣ ରିପ୍ରେଜେଣ୍ଟ କରୁଛି? ଯେଉଁଟାକି କାର୍ଭିଂ ଅଫ୍ ନନ୍ଦୀ କଥା କହିଥିଲେ, ଠିକ୍ ନା ନାହିଁ? ତ ନନ୍ଦୀ କଥା କହିଥିଲେ। ଏଇ ସବୁ ଜିନିଷ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହୁଛି। କେବେ ଏଇ ପାର୍ଲିଆମେଣ୍ଟଟା ଆମର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଇଏ ଯେଉଁ କରିଥିଲେ, ଇଏ କେବେ କରିଥିଲେ ଇନାଗୁରେଟେଡ଼ ଏଇଟା, ଇଏ ବି କ୍ୱେଶ୍ଚନ୍ ରହିବ। 28 ମେରେ କ୍ୱେଶ୍ଚନ୍ ରହିବ। ଇଏ ସେଇଦିନ ହେଉଛି ଇନାଗୁରେଟେଡ଼ କରିଥିଲେ। ତ ସେ ମୋ କହିବା ମାନେ ହେଉଛି ସିମ୍ପଲ୍ ସିମ୍ପଲ୍ ବେସ୍ କ୍ୱେଶ୍ଚନ୍ ରହୁଛି, ଠିକ୍ ନା ନାହିଁ? ତ ପ୍ରିଭିୟସ୍ ଇୟର୍ ସାଙ୍ଗରେ ଯଦି ଲିଙ୍କେଜ୍ କରିବ, ଷ୍ଟେଟମେଣ୍ଟ ୱାଇଜ୍ ବି ଆସିଲେ ପ୍ରୋବ୍ଲେମ୍ ନାହିଁ। ଦେଖେଇଲି ସେଇ ପାଇଁ ଆଗ କ୍ୱେଶ୍ଚନ୍, ଓକେ। ତ କ'ଣ ପଡ଼ୁଛି ଆଗ ଜାଣିବା ଦରକାର। ସେଇଭଳିଆ ପଚାରିବ, ଏଇ ଯେଉଁ ଲୋକସଭା କଥା କହିଲି ତୁମର, ଏଇ ଯେଉଁ ଲୋକସଭା ଦେଖ, ଏଇଠି ଲୋକସଭା ଆଉ ହେଉଛି କ'ଣ ରାଜ୍ୟସଭା। ତ ଲୋକସଭାରେ ଯଦି ମେନଲି ଆମେ ଦେଖିବା, ସେ ଯେଉଁ ଉପର ଢାଞ୍ଚାଟା, ସେ କ'ଣ ଛାତ ଟାଇପ୍ର ଯେଉଁଟା, ତ ଲୋକସଭାର ଯଦି ଦେଖିବା କ'ଣଟା ଯେ ତୁମର ଥିମ୍ଟା, ତାହେଲେ ସେ ହେଉଛି କାହାର ବେସ୍ରେ ରହିଥିଲା? ତୁମ ପିକକ୍, ମୟୂର ଯେଉଁ ସେଇଭଳିଆ ଢାଞ୍ଚାର। ତ ପିକକ୍ ଥିମ୍ରେ ହେଉଛି ସେ ଏଇ କରାହେଇଥିଲା। ସେଇଭଳି ରାଜ୍ୟସଭାର ଯଦି ଦେଖିବ ତାହେଲେ ସେ କ'ଣ ଲୋଟସ୍ ଏ ଥିମ୍ରେ ହେଉଛି ଏଇ କରାଯାଇଥିଲା। ଆହୁରି କିଛି ଗେଟ୍ ଗୁଡ଼ା ବି ନାଁ ଦିଆହେଇଥିଲା, ଠିକ୍ ନା ନାହିଁ? ଏଣ୍ଟ୍ରାନ୍ସ ଯେଉଁ ତିନିଟା ଗେଟ୍ ଥିଲା, ତ ଇଏ ବେଶ ଆଗ କହିଦେଉଛି, ତାପରେ ଇଏ ପଢ଼େଇଦେବି ତାକୁ, ଓକେ, ସେମିତି କିଛି ନାହିଁ। ଦେନ୍ ଦେଖ, ଏଇ ଯେ ତିନିଟା ତାର ଗେଟ୍ ଥିଲା, ଏଇ ତିନିଟା ଗେଟ୍ ବି କେତେବେଳେ କ୍ୱେଶ୍ଚନ୍ ଆସିପାରେ। କ'ଣ କ'ଣ ଗେଟ୍ ଥିଲା? ଜ୍ଞାନ ଦ୍ୱାର, ଆଉ ଗୋଟେ ହେଉଛି ତୁମର କ'ଣ ଥିଲା? ଶକ୍ତି ଦ୍ୱାର, ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର। ଆଉ ଗୋଟେ ହେଉଛି ତୁମ ନ୍ୟୁ ପାର୍ଲିଆମେଣ୍ଟର ଯେ ଗେଟ୍ଟା ଥିଲା, କ'ଣ ଥିଲା ସେ? କର୍ମଦ୍ୱାର।
ତ ତିନିଟା ଗେଟ୍ ଥିଲା, ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, କର୍ମ ଦ୍ୱାର। ପୁଣି ଏଗୁଟା ପାର୍ଟିକୁଲାରଲି କ'ଣ ଜିନିଷଟାକୁ ରିପ୍ରେଜେଣ୍ଟ କରୁଛି? ଓକେ, ତ ଜ୍ଞାନ କହିଲେ ହେଉଛି ଜାଣିଥିବ ସମସ୍ତେ, ଠିକ୍ ନା? ଶକ୍ତି କହିଲେ ବି ଜାଣି ଏଣ୍ଡ କର୍ମ କହିଲେ ବି ଜାଣିପାରୁଥିବ। ତ ଇଏ ହେଉଛି ଥିଲା। ମୁଁ କ'ଣ କହିଲି? ପୁରୁଣା ବିଲ୍ଡିଂଟା ଯେତେବେଳେ କରାଗଲା, 6 ବର୍ଷ ଲାଗିଥିଲା। ତ ମାଇଣ୍ଡ ରହିବା ଦରକାର ଏସବୁ, ମାନେ କ'ଣ ଘୋଷିବାର ନାହିଁ। ଏସବୁ ଜିନିଷ ହେଉଛି ଆଇଡ଼ିଆ ଥିଲେ ବି ଏଲିମିନେସନ୍ ପାଇଁ ଇଜି ହେବ, ରାଇଟ୍? ତ ପୁରୁଣା ବିଲ୍ଡିଂ ଯେତେବେଳେ ହେଇଥିଲା, ତୁମ 6 ବର୍ଷ ଲାଗିଥିଲା। ଯେ ଏଡୱିନ୍ ଲ୍ୟୁଟେନ୍ ଆଉ ହେଉଛି ବର୍କର କଥା କହିଲେ, ହାରବର୍ଟ ବର୍କର କଥା। ତ ଏମାନେ ଯେତେବେଳେ ଇଏ କରିଥିଲେ 1921 ତୁମର ହେଉଛି 27 ଯାଏଁ, ତ ଏଇ ପିରିୟଡ଼ରେ ଥିଲା। ତ ମେନଲି ମୁଁ କହିବା କଥା, ଏଇ ଯେ ନୂଆ ଯେ ବିଲ୍ଡିଂଟା ହେଇଥିଲା, ଜାଣିଛ ନା ନାହିଁ? ତ ସେଠି ଏରାଉଣ୍ଡ ହେଉଛି 60,000 ୱାର୍କର ଲାଗିଥିଲେ। ନୂଆ ଯେଉଁ ବିଲ୍ଡିଂ ଆମର ଏଇଟା ଯେଉଁ ହେଇଥିଲା, ତ ଏରାଉଣ୍ଡ 60,000 ୱାର୍କର ଲାଗିଥିଲେ। ଏରାଉଣ୍ଡ ହେଉଛି ଏଇଠି କେତେ ସମୟ ଲାଗିଥିଲା? 2.5 ଇୟର୍, ଓକେ। ପୁରୁଣା କେତେ ଲାଗିଥିଲା ସମୟ? 6 ବର୍ଷ ଏବେ କହିଲି, ରାଇଟ୍? ତ I Hope ଇଏ ହେଉଛି ବେସିକ୍ ବେସିକ୍ ଜିନିଷ କ୍ଲିଅର୍ ରହୁଥିବ, କିଛି ସେଭଳିଆ ଏଠି ନାହିଁ, ଠିକ୍? ତ ଏଇ ହେଉଛି କଥା। ତ ଆମେ ଦେଖିବା ଏବେ ଏଇଠି କ'ଣ କୁହାହେଇଛି, ତାପରେ ନେକ୍ସଟ ଯିବା, ପ୍ରୋସିଡ଼ କରିବା। ଓକେ, ତ ଇଏ ହେଉଛି କଥା। ମୁଁ କ'ଣ କହିଲି? ସେଣ୍ଟ୍ରାଲ, ସେଇ ପାଇଁ କ୍ୱେଶ୍ଚନ୍ ଆଗ ରଖିଥିଲି। କ୍ୱେଶ୍ଚନ୍ ପୁଟାପରେ କ'ଣ ରଖିଥିଲି? ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ରୋଜେକ୍ଟ, ଠିକ୍ ନା ନାହିଁ? ତ ଇଏ ହେଉଛି 1931ରେ ହେଇଥିଲା। ଇନକ୍ଲୁଡେଡ଼ କାହାକୁ କରୁଛି ଯଦି ପଚାରେ, ରାଷ୍ଟ୍ରପତି ଭବନକୁ ଇନକ୍ଲୁଡ଼ କରୁଛି ନା ନାହିଁ? ନା ହଁ। ଦେନ୍ ଯଦି ପଚାରେ ନର୍ଥ ବ୍ଲକ୍ ଆଉ ସାଉଥ ବ୍ଲକ୍, ଆଉ ନର୍ଥ ବ୍ଲକ୍ ଅଣ୍ଡରରେ କ'ଣ କ'ଣ ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଲେଖ। ଓକେ, ତ ନର୍ଥ ବ୍ଲକ୍, ସାଉଥ ବ୍ଲକ୍ କୁ ଏଡ୍ ମାନେ ଇନକ୍ଲୁଡେଡ଼ କରୁଛି ନା ନାହିଁ? ହଁ। ଦେନ୍ ଯଦି ପାର୍ଲାମେଣ୍ଟ ହାଉସ୍କୁ ଇନକ୍ଲୁଡେଡ଼ କରୁଛି ନା ନାହିଁ? ହଁ। ଦେନ୍ ଯଦି ରେକର୍ଡ଼ ଅଫିସକୁ କରୁଛି ନା ନାହିଁ? That is your yes. Okay, ତ ଏଇ ହେଉଛି ସବୁ ଜିନିଷ। ତ India Gate monument along with, right? ତ ଆଉ ଗୋଟେ କଥା ମୁଁ ଏଇଠି ମାନେ କହିଦେଉଛି, ଜିନିଷଟା କ୍ଲିଅର୍ ହେବ। ତ ଦେଖ, ହଁ, ଏଇଠି ଦେଖ, ସିମ୍ପଲ୍ ଏଇ ବକ୍ସ ଭିତରେ 64 ଯୋଗିନୀ ଟେମ୍ପଲ୍ ଯଦି ପଚାରେ, ତାହେଲେ ବି କହିହେବ ଯେ ଇଏ ହେଉଛି କେଉଁ ଜାଗାରେ ନା ୱାନ୍ ଟାଇପ୍ ଅଫ୍ ତୁମର ମଧ୍ୟପ୍ରଦେଶରେ। ଇଏ OPSC ଏଇ ହିଁ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ରହୁଛି, ଆଉ କିଛି ରହୁନି, ରାଇଟ୍? ଆଉ ଯଦି ପ୍ରଥମ ପ୍ରଥମ ତୁମର ଯଦି ଦେଖିବ ଇଲେକ୍ଟେଡ଼ ଯେଉଁ ପାର୍ଲାମେଣ୍ଟ କଥା ଯଦି କେବେ ଏକ୍ଜିଷ୍ଟାନ୍ସ ହେଇଥିଲା, that is ହେଉଛି ଏପ୍ରିଲ 1952। ଏ ବେସିକ୍ ପଲିଟି କ୍ୱେଶ୍ଚନ୍ର ବି ପାର୍ଟ ଯିବ, ଠିକ୍ ନା ନାହିଁ? ଆଉ କ'ଣ ଜିନିଷଟା ଦରକାର ହେଲା ଯେ ନୂଆ ପାର୍ଲାମେଣ୍ଟ ଆମକୁ ଦରକାର ପଡ଼ିଲା? ପୁରୁଣାଟା କ'ଣ ହେଇଗଲା ଯେ ନୂଆ ଜିନିଷଟା ଦରକାର ହେଲା? ଏଇ କଥା ବି ଟିକେ ଏଇଆ ସବୁ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦରକାର। ଏଠି କିଛି ଆମର ମୁଁ କ'ଣ କହିଲି, ସେଇ ପାଇଁ ପ୍ରଥମରୁ କହିଲି ଯେ ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ବି ଡିସ୍କସ୍ କରିବି, କ୍ଲିଅର୍? ଆଉ ଯାହା ବାକି ରହିବ ତ ସବୁ ଆପଣମାନଙ୍କର କାମ ହେଉଛି ସେଲ୍ଫ ଷ୍ଟଡି ରହୁଛି କଭର କରିବା, ରାଇଟ୍? ତ ଅବଭିୟସଲି ଜାଗା ହିଁ ସ୍ପେସ୍, ଯେହେତୁ ପପୁଲେସନ୍ ଦିନକୁ ଦିନ ବଢ଼ି ଚାଲିଛି, ଠିକ୍ ନା ନାହିଁ? ଆଉ ପପୁଲେସନ୍ ରିପ୍ରେଜେଣ୍ଟେଟିଭ୍କୁ ହେଉଛି ଦର୍ଶାଏ, ଠିକ୍ ନା ନାହିଁ? ସେମାନେ ହେଉଛି ବାଛନ୍ତି। ତ ଯେଉଁଠି ଅଧିକ ପପୁଲେସନ୍ ହେବେ, ତ ସେଠି ଅଧିକ ହେଇ ରହିବ। ତ ଏ ହେଉଛି କହିବା ମାନେ ହେଉଛି ନେରୋ ସିଟିଂ ସ୍ପେସ୍ ଜିନିଷଟା ଆସିଗଲା। ତ ଇନକ୍ରିଜିଂ ଯଦି ଆମେ ଦେଖିବା ନମ୍ବର ଅଫ୍ ସିଟ୍ ଇନକ୍ରିଜିଂ ଯେଉଁ ତୁମର କେତେ ଆଫ୍ଟର 26 ଡିଲିମିଟେସନ୍ କମିଶନ କଥା ବି ତୁମେ ଜାଣିଥିବ, I Hope, ଠିକ୍ ନା ନାହିଁ? ବେସିକ୍ ବେସିକ୍ ତ ଏଇ ପାଇଁ ରହିଲା। ଆଉ ଡିଷ୍ଟ୍ରେସ୍ ଇନଫ୍ରାଷ୍ଟ୍ରକ୍ଚର ରହିଲା, ତ ଫାୟାର ସେଫ୍ଟି ପାଇଁ ମେଜର କିଛି କନସର୍ନ ନିଆଗଲା, ତ ତାକୁ ସେଇ ଜିନିଷ କଥା ନଥିଲା, ତ ସେଇ ପାଇଁ ଏଇ ଜିନିଷଟା ଦରକାର ହେଲା ଯେ ନୂଆ ପାର୍ଲାମେଣ୍ଟ ଆମର ହେଉଛି ଏଇ କରିବାର। ଓକେ, ତ କିଛି କିଛି ଷ୍ଟ୍ରକ୍ଚରାଲ ସେଫ୍ଟି ହେଉ, ଏଇସବୁ ଜିନିଷ ରହିଲା। କିନ୍ତୁ ଯଦି ଦେଖ, ତୁମ ଯଦି ଏଇ OPSC OSର ଯଦି ତୁମର ଏଇ ଯେଉଁ 2022ର ଯଦି ଧରାଯାଉ, ଯେଉଁମାନେ ଏକ୍ଜାମ୍ ଦେବେ, ମେନ୍ସରେ ଲେଖିବେ, ରିଟିନ୍ ଦେବେ, ତ ତାଙ୍କର ପାଇଁ କ୍ୱେଶ୍ଚନ୍ ଆସିଯିବ, ଯେଉଁ କଲଚର ପାର୍ଟରେ ଆସିଯିବ ଯେ ଏକ ଭାରତ ଶ୍ରେଷ୍ଠ ଭାରତ ବା ଏକ ଭାରତ ଯେଉଁ ଶ୍ରେଷ୍ଠ ଭାରତ, ଏଇ ଯେଉଁ ସ୍ପିରିଟଟା ତ କେମିତି ଆମ ନୂଆ ପାର୍ଲାମେଣ୍ଟ ହେଉଛି ତାକୁ ୱାନ୍ ଟାଇପ୍ ଅଫ୍ ରିପ୍ରେଜେଣ୍ଟ କରୁଛି ବା ତାକୁ ଦର୍ଶାଉଛି, ତ ତାର ରିଲେଟେଡ଼ ଲିଙ୍କେଜ୍ କରିକିନା ପଚାରିଦେବ, ଠିକ୍ ନା ନାହିଁ? ତ ଏଇ କଥା କହୁଥିଲି ଯେଉଁ ଲୋକସଭା, ଦେଖ, ଏଇଠି ଲୋକସଭା ଯେଉଁ ହଲ୍ଟା କିଏ ଭଳିଆ ଥିମ୍ରେ ନା ତୁମର ନ୍ୟାସନାଲ୍ ବାର୍ଡ଼ ଯେଉଁ ପିକକ୍, ଓକେ। ଆଉ ସେଇଭଳିଆ ରାଜ୍ୟସଭା ହଲ୍ଟା ଯଦି ଦେଖିବା, ତୋର ନ୍ୟାସନାଲ୍ ଫ୍ଲାୱାର that is ହେଉଛି ଲୋଟସ୍ ଏବଂ ନ୍ୟାସନାଲ୍ ଟ୍ରି ଯେଉଁ ବରଗଛ, ବାନିଆନ ଯେଉଁ କହୁଛ, ତ ଟ୍ରି ସେ ପ୍ଲାଣ୍ଟେଡ଼ କରାହେଇଛି କେଉଁ ଜାଗାରେ? ପ୍ରିମିଜେସ୍ ଅଫ୍ the ପାର୍ଲାମେଣ୍ଟରେ, କ୍ଲିଅର? ତ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୁଁ କ'ଣ କହିଲି? ସେଗାଲ କଥା କହିଲି। ଏଇ ଯେଉଁ ଇଏ ହେଉଛି କ'ଣ ଜିନିଷଟା କହିଲି ନା, ବାରମ୍ବାର କହିଲି ଯେ ଇଏ ହେଉଛି ତୁମର ହେଉଛି କାର୍ଭ ଅଫ୍ ନନ୍ଦୀ। ଇଏ ହେଉଛି କ'ଣ ଜିନିଷ ଗୋଟେ ଅଛି, ଇଏ ବି କ୍ୱେଶ୍ଚନ୍ ଅଛି, ଚୋଳା ଡାଇନେଷ୍ଟି ସହିତ ସମ୍ପର୍କ ନା ସେ ପାଣ୍ଡ୍ୟା ନା ହେଉଛି ଏଇ ସହିତ, ତ ଗୁପ୍ତା ସହିତ ନା ମୌର୍ଯ୍ୟ ସହିତ, ତ ଇଏ ବି କ୍ୱେଶ୍ଚନ୍ ରହିବ, ରାଇଟ୍? ଦେଖେଇବି ବି ସେସବୁ ଜିନିଷ। ଦେନ୍ ଅଶୋକାନ ପିଲର ଯେ ତାର ରୁଫ୍ଟା ପାର୍ଲାମେଣ୍ଟର, ତ Ashokan pillar, okay, on the roof ଏଇ କଥା କୁହାହେଉଛି। ସେଇଭଳିଆ ଆଉ କିଛି ଓଭେନ୍ କାଠ ମାନେ କାର୍ପେଟ୍ କଥା ନିଆଯାଇଛି, ଯେଉଁଟାକି ହେଉଛି କାର୍ପେଟ୍, ହେଉଛି କାର୍ପେଟ୍ ସିଟି କେଉଁଠୁ ନିଆଯାଇଛି? ତୁମର ହେଉଛି UP। ତ ଏଇଠି ହେଉଛି ଦେଖ ଭାଦୋହିରୁ, ଓକେ। ତ ହ୍ୟାଣ୍ଡ ୱେଭେନ୍ କାର୍ପେଟ୍ ମଧ୍ୟ ନିଆଯାଇଛି। ତ ବିଭିନ୍ନ ସ୍ଥାନରୁ, ଏକ ଭାରତ ଶ୍ରେଷ୍ଠ ଭାରତ, ଆମେ ଯେଉଁ ଇଣ୍ଡିଆ ଆମର ଯେଉଁ କହୁଛେ, ତ ଏକ ଭାରତ ଶ୍ରେଷ୍ଠ ଭାରତ କହିଲେ କ'ଣ ବୁଝୁଛେ? ବିଭିନ୍ନ ସ୍ଥାନର ହେଉଛି କଲଚରକୁ ୱାନ୍ ଟାଇପ୍ ଅଫ୍ ବିଭିନ୍ନ ସ୍ଥାନରୁ ଆସୁଛି ଯେ ବିଭିନ୍ନ ସ୍ଥାନ କହୁଛେ। ଧରାଯାଉ ୟୁପିରୁ ଆସିଲା ଗୋଟେ କିଛି, ଓକେ, ଇଏ ଦିଲ୍ଲୀକୁ, ତ ଓଡ଼ିଶାର କିଛି ଜିନିଷ ଗୋଟେ ନିଆଗଲା। ସପୋଜ ମୁଁ କହିବି କେରଳାର କିଛି ଜିନିଷ ଗୋଟେ ନିଆଗଲା। ତ ଏଇ ହେଇକିନା ବିଭିନ୍ନ ସ୍ଥାନର, ଏକ ଭାରତ ପରା ଶ୍ରେଷ୍ଠ ଭାରତ ସେଇ ପାଇଁ, ରାଇଟ୍? ତ କଲଚରକୁ ସେ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଦେଖାହେଉଛି। That is ହେଉଛି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟିକୁ ହେଉଛି ଦର୍ଶାଇବା ପାଇଁ ଜିନିଷଟା ତୁମର କରାଯାଉଛି। I Hope ଇଏ ହେଉଛି କ୍ଲିୟର ରହିଲା। ଯଦି ୟା ରିଲେଟେଡ଼ ବି କିଛି କ୍ୱେଶ୍ଚନ୍ ଆସେ, ପ୍ରିଲିମିନାରୀ ମୁଁ କହୁଛି ଏକ୍ଜାମ୍ ପାଇଁ ବାରମ୍ବାର, ଓକେ। ଆଉ ସେମିତି ନୁହେଁ ଯେ ଫୁଲ୍ ଏକଦମ ଦେଖିବା, ସେ ହେଉଛି ମେନ୍ସ ପାଇଁ ଦରକାର। ତ ଇଏ ହେଉଛି ରହିଥିଲା ହେଉଛି ପ୍ରଥମ ତୁମର ହେଉଛି ଆର୍ଟିକେଲରେ ଏଇସବୁ ଜିନିଷ, ଓକେ। ଆଉ ଯାହା ବାକି ରହିଲା ସେସବୁ ନିଜେ ରହୁଛି ସେଲ୍ଫ ଷ୍ଟଡ଼ିରେ କ୍ଲିୟର କରିବା ଦରକାର। ଆଉ ବି କିଛି ଜିନିଷ ଲେଖା ହେଇଛି ଯେଉଁଟା କହିଦେଉଛି। ସତ୍ୟମେବ ଜୟତେ ଯେଉଁ ମୁଣ୍ଡୁକା ଉପନିଷଦରୁ ଜାଣିଥିବ ସମସ୍ତେ ଆସିଛି। ତ ଅଶୋକ ଚକ୍ର ଯେଉଁଟା ତୁମର ହେଉଛି ମେଡ୍ ହେଉଛି ଗେଟ୍ ଅଫ୍ the ହେଉଛି ପାର୍ଲିଆମେଣ୍ଟ ହାଉସ୍ର କରାହେଇଛି ଅଶୋକ ଚକ୍ର, କ୍ଲିୟର? ଦେନ୍ ସତ୍ୟମେବ ଜୟତେ ହେଉଛି ଇଏ ବି ମଧ୍ୟ ତୁମର ହେଉଛି ମେନଲି ହେଉଛି ଏଇ କରାଯାଉଛି, କ୍ଲିୟର? ଆଉ ହେଉଛି ଦେଖ, ଏଇଠି ଦେଖ, ଉଡ୍ କାଠ କେଉଁଠୁ ଆସିଛି? ନାଗପୁର। ମାର୍ବଲ କେଉଁଠୁ ଆସିଛି? ଗୁଜୁରାଟରୁ। ମୁଁ କହିଲି ସେଇ ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିନିଷ ଆସିଛି, ଠିକ୍ ନା ନାହିଁ? ଷ୍ଟୋନ୍ଟା, ପଥର ଗୁଡ଼ାକ ଯେଉଁ ଯାହା ବି ସବୁ ପଥରରେ ମାନେ ଶିଳ୍ପ କାର୍ଯ୍ୟ ଯେଉଁଗୁଡ଼ା କୁହାଯାଏ, କ'ଣ କୁହାଯାଏ, ସେ ପଥର ଖୋଦେଇ କାର୍ଯ୍ୟ ଯାହା ବି ରହିଲା, ସେସବୁ ଆସିଛି ରାଜସ୍ଥାନ ପାର୍ଟର। ଆଉ ବାମ୍ବୋ କଥା ପଚାରିବ କ୍ୱେଶ୍ଚନ୍ ଯେ ବାମ୍ବୋଟା ହେଉଛି ଯେ ନ୍ୟୁ ପାର୍ଲାମେଣ୍ଟରେ ଲାଗିଛି, ତ ସେସବୁ ବାମ୍ବୋ ରିଲେଟେଡ଼ ଆର୍ଟ ଗୁଡ଼ା ବା ଫ୍ଲୋରରେ ଯେସବୁ ଜିନିଷ ସେସବୁ ଆସିଛି ହେଉଛି ତୁମର କେଉଁ ନର୍ଥ ଇଷ୍ଟ ଷ୍ଟେଟ୍ରୁ। ତିନି ଚାରିଟା ନର୍ଥ ଇଷ୍ଟ ଦେଇଦେବ, ମିଜୋରାମ, ମଣିପୁର, ମେଘାଳୟ, ଆସାମ, ତ୍ରିପୁରା, ଏଇଭଳିଆ କରି ଅପସନ୍ରେ ଦିଆହେଇଥିବ। ତ that is ରହୁଛି ତ୍ରିପୁରା ରହିବ। ଏଇ ଲେଭେଲରେ କ୍ୱେଶ୍ଚନ୍ ଆସୁଛି। ତ ଫାଲତୁ ଏସବୁ ପୁରା ଫୁଲ୍ ଡିସ୍କସ୍ କରି କରି ଟାଇମ୍ ୱେଷ୍ଟ କରିବେନି, ଓକେ। ଆଉ ପାର୍ଲିଆମେଣ୍ଟଟା ଆଉ ଗୋଟେ ଜିନିଷ ଜାଣିବା ଦରକାର, ଏଇ ଯେଉଁ ନ୍ୟୁ ପାର୍ଲିଆମେଣ୍ଟ କ'ଣ କହୁଛି ନା ସିମ୍ପଲ୍ କ'ଣ ପାଇଁ ଯେଉଁ ଦରକାର ହେଲା କହିଲେ, ଠିକ୍ ନା ନାହିଁ? ଇଏ ବି ଟିକେ ଖାଲି ଜାଣିଥାଉ ଯେ କ'ଣ ପାଇଁ ଦରକାର ହେଲା। ମୁଁ କ'ଣ କହିଲି? ଫାଷ୍ଟ କଥା ତ କହିଲି ସିଟ୍ ସ୍ପେସ୍ ହେଉଛି ଦରକାର, ଆଉ ହେଉଛି ଫାୟାର ସେଫ୍ଟି ବି କିଛି ନଥିଲା ପୂର୍ବ ଯେଉଁ ଏଇଟାରେ କନସର୍ନ, ତ ତାକୁ ବି ରଖାଗଲା। କିନ୍ତୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଲେଖା ହେଇଛି ଦେଖ, ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଦିଲ୍ଲୀଟା ହେଉଛି ତୁମର କେଉଁ ସେସ୍ମିକ୍ ଜୋନ୍ରେ ଯାଏ? ଜୋଗ୍ରାଫିରେ ଡାଇରେକ୍ଟଲି ଜାଣିଛ, ସେସ୍ମିକ୍ ଜୋନ୍ ହେଉଛି ସବୁ ଆର୍ଥକ୍ୱେକ୍ ପ୍ରୋନ୍ ଦୃଷ୍ଟିରୁ ହେଉଛି ଆମେ ଡିଭାଇଡ଼ କରିଥାଉ, ରାଇଟ୍? ତ ସେଇ ଦୃଷ୍ଟିରୁ ଯଦି ବି ଦେଖିବା, ଇଏ ହେଉଛି ଆମ ଦିଲ୍ଲୀଟା ଯଦି ପାର୍ଟିକୁଲାରଲି ଦିଲ୍ଲୀଟା କେଉଁ ଜୋନ୍ରେ ଯାଏ, ଇଏ ବି ଗୋଟେ ତୁମ ଜୋଗ୍ରାଫି କ୍ୱେଶ୍ଚନ୍ ରହିଯିବ। ତ ଇଏ ହେଉଛି କ'ଣ? ସେସ୍ମିକ୍ ଜୋନ୍ 2। ତ currently it is seismic zone IV, clear? ତ ବେଶ ବେଶ ଜିନିଷ ରହୁଛି, ଓକେ। ଆଉ ସେତେବେଳେ ଆଉ ପୁରୁଣା ଯେ ବିଲ୍ଡିଂରେ ଇଏ ମାନେ ବହୁତ ୱାର୍କ ସ୍ପେସ୍ ନଥିଲା ଏତେଟା ହେଉଛି ଯଦି ଦେଖିବ, ଯାହା ବି ସବୁ କର୍ମଚାରୀ ଗୁଡ଼ା କାମ କରୁଥିଲେ, ତ ଏଡିକୁଏଟ୍ ୱାର୍କ ସ୍ପେସ୍ ନଥିଲା ବୋଲି ସିଏ ବି ଦର୍ଶାଉଛି, ରାଇଟ୍? ଇଏ ହେଉଛି ଥିଲା ଓଭରାଲ୍ ତୁମର ହେଉଛି ଆର୍ଟିକେଲ। ତ ୟା ଉପରେ ମୁଁ ଡିସ୍କସ୍ କରିଦେଲି, ଆଉ ଏଇଠି କିଛି ଫାନ୍ କରିବାନି। ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ କୁହାହେଇଛି? ବେଶ ବେଶ ଜିନିଷ, ଓକେ। ତ ଏକ ଭାରତ ଶ୍ରେଷ୍ଠ ଭାରତ କଥା କହିଦେଲି। ଆଉ ଗୋଟେ ଦେଖ, ଯଦି ବି ପଚାରେ ତୁମକୁ ଏଇଠି, ଆଉ ଇଏ ଛୋଟ ଛୋଟ ଜିନିଷ ଯେମିତି ସିଟ୍ ଗୁଡ଼ା ଯେଉଁ କଥା କହୁଥିଲି ଏବେ, ମୁଁ ସେଇ ପାଇଁ ଆଗ କହିଦେଲି ସିଟ୍ କେତେ, 888 କଥା କହିଲି, ଠିକ୍ ନା? ଲୋକସଭା। ସେଇଭଳି ରାଜ୍ୟସଭାର କେତେ କହିଲି? 384 କଥା କହିଲି, ଆଗ କହିଦେଲି ସେଇ ପାଇଁ, ଓକେ। ତ ଇଏ ହେଉଛି କାପାସିଟି କେତେ କ'ଣ ନାହିଁ, ଆଉ ବେସିକ୍ ପୁରୁଣା କ'ଣ ଥିଲା, ଏସବୁ ଆମେ ବି ଯଦି ବି ନ ଜାଣିଛ, ଏଇଠି ବି କିଛି ପ୍ରୋବ୍ଲେମ୍ ନାହିଁ। ବେସିକ୍ ଜିନିଷ ଆମର ସିରିଜ୍ ଯେଉଁ ଚାଲିଛି, ତ କ'ଣ ସେଇଟା ଯେଉଁ MCQ 1, 2 already discuss କରିଦେଇଛି, ଦେଖିବ ଓଏସ୍ର ଯେଉଁ ଟାର୍ଗେଟ୍ ଯେଉଁମାନେ କରୁଛ 2022ର ବା ଯେଉଁ ନୋଟିଫିକେସନ୍, ମାନେ ଏଇଥର ଯେଉଁ ଏଇ ବର୍ଷର ଟାର୍ଗେଟ୍ ଯେଉଁମାନେ କରୁଛ, ତ ତା ସିରିଜ୍ ଚାଲିଛି। ତ ସେ ରିଲେଟେଡ଼ ବେସିକ୍ ବେସିକ୍ ଯେଉଁଗୁଡ଼ା ସବୁ କଭର୍ ବି ହେଉଛି ଏବଂ ଇଏ ବେସିକ୍ ସହିତ କରେଣ୍ଟ ଲିଙ୍କେଜ୍ର କଭର୍ ହେଇଯାଉଛି। ତ କହିବା ମାନେ ପୁରା ଫୁଲ୍ ପ୍ୟାକେଜ୍ ମିଳିଯାଉଛି। ତ ଓଭରାଲି ଜଣେ ଯଦି ଟ୍ରାଏ କରିବ, ଏଇଠି 70ରୁ 80 କ୍ୱେଶ୍ଚନ୍ ଆରାମରେ ଆଟେଣ୍ଡ କରିପାରିବ ଆଉଟ୍ ଅଫ୍ 100 କ୍ୱେଶ୍ଚନ୍, ରାଇଟ୍? ତ ଏ ହେଉଛି ଥିଲା କଥା। ଦେନ୍ ନେକ୍ସଟ ଯଦି ଦେଖିବା, ଏଠି କ'ଣ କୁହାହେଉଛି? ସେଡ଼ିସନ୍ ଲ କଥା ଉପରେ ଦେଖିବା ଆମେ, ରାଇଟ୍? ଲ ଅଫ୍ ସେଡ଼ିସନ୍। ତା ପୂର୍ବରୁ ମୁଁ ଆଗ ଦେଖାଇ ଦେଉଛି କିଏ ଭଳିଆ କ୍ୱେଶ୍ଚନ୍ ରହିବ OPSC point of ଭ୍ୟୁରୁ, ଓକେ। ତ ଏଇଭଳିଆ କ୍ୱେଶ୍ଚନ୍ ରହିବ। ଏଠି କ'ଣ ଦିଆହେଇଛି? ସିମ୍ପଲ୍ ସିମ୍ପଲ୍ ଦିଆହେଇଛି ଦେଖ, consider the following statement regarding sedition law provision in India, clear? ତ ଦେଶଦ୍ରୋହୀ ଯେଉଁଗୁଡ଼ା କହୁଛ ସେଡ଼ିସନ୍, ଓକେ, ବା କ'ଣ ଯେଟା ଥିଲା ଆଗରୁ ଆମର ଦେଶଦ୍ରୋହୀ, ତ ୟା ରିଲେଟେଡ଼ କିଛି ଷ୍ଟେଟମେଣ୍ଟ ଦିଆହେଇଛି। ତ ଦେଖ, ମାନେ ଏସବୁ ଜିନିଷ ସଲ୍ଭ ହେଉଛି ନା ନାହିଁ?
ତ ଫାଷ୍ଟ ହେଉଛି ଏଇଭଳିଆ ଢାଞ୍ଚା ଅଲରେଡ଼ି ଆସିଯାଇଛି, ଠିକ୍ ନା ନାହିଁ? ତ ସେଇ ପାଇଁ ଯେତେବେଳେ ମୁଁ ମକ୍ ଟେଷ୍ଟ ଦେଉଛି, ପ୍ରୋଭାଇଡ଼ କରୁଛି, ତ କ୍ୱେଶ୍ଚନ୍ ଯେତେବେଳେ ବି ଯାହା ବି କ୍ୱେଶ୍ଚନ୍ ପିକଅପ୍ କରୁଛି, ତ ଯେଉଁଗୁଡ଼ା ଏତେଟା ରିଲେଭାଣ୍ଟ ରହିବ ତା ସହିତ ବରାବର ସେଇ ଷ୍ଟାଇଲରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରୁଛି। ଓକେ, ତ ଯଦି ବି କହିବ OAS ପାଇଁ ବି 4ରୁ 5 ମକ୍ ଟେଷ୍ଟ ଫ୍ରିଲି ପ୍ରୋଭାଇଡ଼ କରିବି, ପ୍ରୋବ୍ଲେମ୍ ନାହିଁ। ତ ଏଇଠି ହେଉଛି କ'ଣ କୁହାହେଉଛି ଷ୍ଟେଟମେଣ୍ଟ ୱାନ୍ରେ, ଇନ୍ 2018, 2018ରେ ତୁମ ଲ କମିଶନ ଅଫ୍ ଇଣ୍ଡିଆ ହେଉଛି ରେକମେଣ୍ଡ କରିଥିଲେ। କ'ଣ ରେକମେଣ୍ଡ କରିଥିଲେ? ରିପିଲ୍ କରିଦେବା ପାଇଁ ଏଇ ଯେଉଁ section 124A of IPC, ଯେଉଁଟାକି ସେଡ଼ିସନ୍ ଲକୁ ତୁମର ହେଉଛି ଡିଫାଇନ୍ କରୁଛି ବା ତା ଉପରେ ହେଉଛି କହୁଛି, ଠିକ୍? ତ ଏଇ କଥା ହେଉଛି ସେ କହିଥିଲେ ପ୍ରଥମ ଷ୍ଟେଟମେଣ୍ଟ, ଠିକ୍? ତ ଇଏ ବି ଠିକ୍ ଅଛି ପଏଣ୍ଟ। ଦେନ୍ ଯଦି ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ, ତାପରେ ମୁଁ ପଢ଼େଇବି ଆର୍ଟିକଲ, କିନ୍ତୁ ତା ପୂର୍ବରୁ କ୍ୱେଶ୍ଚନ୍ ଦେଖାଉଛି ମାନେ ଓଭରଭ୍ୟୁ ରହିଯିବ ଯେ ଆକ୍ଚୁଆଲି କ'ଣ ଜିନିଷଟା ହେଉଛି। ନହେଲେ ଏମିତି କହିଦେବି, ଛାଡ଼ିଦେବି, ତାକୁ କିଛି ମାଇଣ୍ଡରେ ରହିବନି। ଏସବୁ ଜିନିଷ ହିଁ ସେଇଆ। Then sedition was the made a cognizable offence under the prime ministership of କାହାର ପ୍ରାଇମ୍ ମିନିଷ୍ଟର? ଜବାହରଲାଲ ନେହେରୁରେ, ଠିକ୍ ଅଛି। ତ ଏ ହେଉଛି ପଏଣ୍ଟ ରହିଥିଲା। ତ ଯଦି ଆମେ ଦେଖିବା, ଆମ କହିବା ମାନେ ସେଡ଼ିସନ୍ କଥା ଯଦି ଆମେ ଦେଖିବା, ତ ଇଏ କ'ଣ କହୁଛି ଦେଖ, ବୁଝ ଟିକେ ଆଗ। ତ ସେଡ଼ିସନ୍ କଥା ଯଦି ଆମେ ଦେଖିବା, ଏଇଠି ଦେଖ, ଏଇଠି କ'ଣ ଲେଖା ହେଇଛି ଦେଖ, କ'ଣ ନା ସିମ୍ପଲ୍ 1870ରେ ଯଦି ଦେଖିବା, କ'ଣ ଲେଖା ହେଇଛି ନା ସେକ୍ସନ୍ ଯେଉଁ ତୁମର 124, 124A କଥା କୁହାହେଉଛି, instead IPC by an amendment introduce by କାହା ଦ୍ୱାରା ନା ସାର୍ ଜେମ୍ସ ଷ୍ଟିଫେନ୍, କ୍ଲିଅର? ସାର୍ ଜେମ୍ସ ଷ୍ଟିଫେନ୍ ଦ୍ୱାରା। ତ ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇଗଲା, କିଛି ଗ୍ୟାରେଣ୍ଟି ନାହିଁ, ଇଏ ଗୋଟେ question. Then when it felt for necessary for specific date. ପ୍ରଥମ ମୋର କହିବା ମାନେ ଯେତେବେଳେ ଇଂରେଜମାନେ ଥିଲେ, ତ ଯେତେବେଳେ ଆମ ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେତେବେଳେ ଚାଲିଥିଲା, ତ ବହୁତ ଆନ୍ଦୋଳନ ଚାଲିଥିଲା, ଠିକ୍ ନା ନାହିଁ? ହିଷ୍ଟ୍ରି ଯେଭଳିଆ ଆପଣମାନଙ୍କୁ କହିଛି, ତ କିଏ ଭଳିଆ କ'ଣ ପାଇଁ ସେମାନେ ହେଉଛି ଆନ୍ଦୋଳନ କରୁଥିଲେ, ଠିକ୍ ନା ନାହିଁ? ତ ନ୍ୟାସନାଲ୍ ଗୋଟେ ତାଙ୍କର ଭିତରେ ନ୍ୟାସନାଲିଜିମ୍ ଫିଲିଂ ଆସିଯାଇଥିଲା। ତ ସେଇ ଫିଲିଂକୁ ସେମାନେ ଯେତେବେଳେ ବ୍ରିଟିଶର ମାନେ ଦେଖିଲେ ଯେ ନା, ଏ ଜିନିଷକୁ ଦେବା ପାଇଁ ହେଲେ ଗୋଟେ ହେଉଛି ଲ ଦରକାର, that is sedition law, ଦେଶଦ୍ରୋହ ୱାନ୍ ଟାଇପ୍ ଅଫ୍ ଲ ଆଣିକିନା ତାକୁ ହେଉଛି ଯେଉଁମାନେ ବି ଆଗକୁ ଆସୁଥିଲେ ସେମାନଙ୍କୁ ଜେଲରେ ନେଇକିନା ବନ୍ଦ କର। ତ ଏଇ ଷ୍ଟାଇଲ୍ ଥିଲା। ଏହାର ଶିକାର କେଉଁମାନେ କେଉଁମାନେ ହେଇଥିଲେ? ଜଗଦୀଶ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ମଧ୍ୟ ହେଇଥିଲେ, ମହାତ୍ମା ଗାନ୍ଧୀ ହେଇଥିଲେ। ଏଇ ଲ ଥ୍ରୋରେ ବହୁତ ନେତା ଯାହାମାନେ ବି ଥିଲେ ସେ ପୂର୍ବରୁ, ଆନି ବେସାନ୍ତ କୁହ, ହୋମ୍ ରୁଲ୍ ଲିଗ୍ ସମୟରେ, ତ ଏମାନେ ବି ମଧ୍ୟ ସବୁବେଳେ କନଭିକ୍ଟେଡ଼ ହେଇଥିଲେ ସେଇ ଲ ଅଣ୍ଡରରେ। That is ସେ ପଚାରି ବି ଦେବ ଷ୍ଟେଟମେଣ୍ଟ କରିକିନା ଯେ ସେଡ଼ିସନ୍ ଲ ଅଣ୍ଡରରେ ତୁମର ହେଉଛି ବାଲ ଗଙ୍ଗାଧର ତିଲକ କି ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ କି ଥରେ ବି ପୂର୍ବରୁ? ତ ଏଭଳିଆ ବି କ୍ୱେଶ୍ଚନ୍ ରହିବ, ତ କହିବ କ'ଣ? ୟେସ୍। ତ that is ରହୁଛି ପଏଣ୍ଟ। ଇଏ ହେଉଛି ରହିଲା ହେଉଛି ବେଷ୍ଟ ଜିନିଷ। ଦେନ୍ ଯଦି ଦେଖିବା, କିନ୍ତୁ ଏଇ ଜିନିଷଟା ସ୍ୱାଧୀନତା ପର କଥା କହୁଛି, ଇଏ ହେଉଛି ପୂର୍ବ କଥା କହିଲେ 1870 କଥା। ଯଦି ମୁଁ କହିବି 1974 ପରେ ହେଉଛି କ'ଣ ହେଲା, that was ହେଉଛି made cognizable offence, okay, that authorize police to make arrest without warrant. ତ ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଯାଉଛି, କ'ଣ ବହୁତ ଇସ୍ୟୁ ହେଇଯାଉଛି କନସର୍ନ। ଜଣେ ମୁଁ କ'ଣ କହିଛି, ଯେତେବେଳେ ବି ଏଇ ପ୍ରିଭିୟସ୍ ଜଷ୍ଟ ଭିଡ଼ିଓରେ ବୋଧେ କହିଥିବି ଯେ ଗୋଟେ ଲୋକକୁ ଯେତେବେଳେ ପୋଲିସ ଡିଟେଣ୍ଡ କରୁଛି, ହାର୍ଡଲି କେତେ ଆୱାର ପର୍ଯ୍ୟନ୍ତ? 24 ଆୱାର, ତାପରେ ସେ କୋର୍ଟକୁ ରିପ୍ରେଜେଣ୍ଟ କରୁଛି, ଏଇଭଳିଆ କହିଥିଲି, ଠିକ୍ ନା ନାହିଁ? ଆହୁରି ବି ଦୁଇଟା ଜିନିଷ କହିଥିଲି, ପ୍ରିଭେଣ୍ଟିଭ୍ ଡିଟେନସନ୍, ପୁନିଟିଭ୍ ଡିଟେନସନ୍ କଥା ମଧ୍ୟ କହିଥିଲି। ତ ଏଇ ଡିସ୍କସ୍ କରୁନି ମୁଁ ସେସବୁ ଜିନିଷ, ଓକେ। ତ ସେସବୁ ବେସ୍ କ୍ଲାସ୍ରେ ଡିସ୍କସ୍ ହେଉଛି। ତ ୟା ରିଲେଟେଡ୍ ଯଦି ଦେଖିବ, ଏସବୁ ଜିନିଷ ଥିଲା। ତ କ'ଣ ପାଇଁ କନସର୍ନ ରହୁଛି, କ'ଣ ପାଇଁ ଏତେ ନ୍ୟୁଜ୍ରେ ରହୁଛି ଏସବୁ ଜିନିଷ? ଦେନ୍ ଏଠି ବି ସେଇ କ୍ୱେଶ୍ଚନ୍ ପଚରା ହେଇଛି। ଦେଖ, ସେଡ଼ିସନ୍ ଲ ଯଦି ଆମେ ଦେଖିବା, ସେ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? ପାଞ୍ଚଟା ଷ୍ଟେଟମେଣ୍ଟ ଦିଆଯାଇଛି। Origin of sedition law in India is connected to କ'ଣ ଏଇଟା ତୁମର ହେଉଛି ୱାହାବିନିଜମ୍ ମୁଭମେଣ୍ଟ ଯେଉଁ ହେଇଥିଲା ତ 19 ସେଞ୍ଚୁରୀର। ତ ଏ ମୁଭମେଣ୍ଟ କଥା ବି ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁ କ୍ଲାସ୍ରେ ଡିସ୍କସ୍ କରାହେଇଛି, ଠିକ୍ ନା? ଦେନ୍ ହେଉଛି ଇଏ ହେଉଛି ଲର୍ଡ଼ ଲିଟନ୍ କଥା କୁହାହେଇଛି, 1970ରେ ଏଇ କଲେ। ଦେନ୍ ହେଉଛି ଲ ଅଫ୍ ସେଡ଼ିସନ୍ ହେଉଛି deals with sections 124 of ହେଉଛି ତୁମର ହେଉଛି ଆଇପିସିରେ ଡିଲ୍ କରୁଛି। ଦେନ୍ ମହାତ୍ମା ଗାନ୍ଧୀ ଚାର୍ଜ ୱିଥ୍ ହେଉଛି ସେଡ଼ିସନ୍, ରାଇଟିଂ ଆର୍ଟିକିଲ୍ ଅନ୍ ହେଉଛି ଇଣ୍ଡିଆନ୍ ଯେଉଁ ଇଣ୍ଡିଆନ୍ ଓପିନିଅନ୍ ଯେଉଁରେ ଆର୍ଟିକିଲ୍ ଲେଖିଥିଲେ, ତାପରେ ତାଙ୍କୁ ହେଉଛି ଦେଶଦ୍ରୋହୀ ଭାବରେ ଘୋଷଣା କରାଯାଇଥିଲା ବା ୱାନ୍ ଟାଇପ୍ ଅଫ୍ ସେଇ ଆକ୍ଟରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ସେଇଭଳିଆ ଜଗଦୀଶ ଚନ୍ଦ୍ର ବୋଷ, ନାଇଁ, ଯୋଗେନ୍ଦ୍ର ଚନ୍ଦ୍ର ବୋଷ, ଜଗଦୀଶ କହୁଛି, ସରି, ଯୋଗେଶ ଚନ୍ଦ୍ର ବୋଷ କଥା କହିପାରିବ ବା ଯୋଗେନ୍ଦ୍ର ଚରଣ ବୋଷ କଥା ବି କହିପାରିବ, ଓକେ। ତ that is ରହୁଛି ବଙ୍ଗଭାଷୀ, ସେ ଯେତେବେଳେ ଏଡ଼ିଟର ଥିଲେ, ତ ସିଏ ମଧ୍ୟ ଏଇ ଏଗନେଷ୍ଟରେ ହେଇଥିଲେ।
ଏଇ କଥା କୁହାଯାଉଛି। ଆଉ ଏଜ୍ ଅଫ୍ କନସେଣ୍ଟ ଯେଉଁ ବିଲ୍ ହେଇଥିଲା, ଏଜ୍ ଅଫ୍ କନସେଣ୍ଟ କହିଲେ ବି ମାଲବାରୀ କଥା ମନେ ପକାଇବ, ଠିକ୍ ନା ନାହିଁ? ଏସବୁ ବେସ୍ରେ କହିଥିଲି ବି ମାଲବାରୀ କଥା। ଆଉ ଯେଉଁ ଏଜ୍ ଅଫ୍ କନସେଣ୍ଟରେ ଆଉ ଗୋଟେ ଜିନିଷ ବି ମାର୍କ କରିବ, କ'ଣଟା ନା ଏଇ ଯେଉଁ ସବୁ ଲେଡ଼ିଜ୍ ମାନଙ୍କ ଯେଉଁ ମ୍ୟାରେଜ୍ ଏଜ୍ଟାକୁ ଯେ କମେଇ ଦିଆଗଲା କି ବଢ଼େଇ ଦିଆଗଲା, ତ କେତେ ଥିଲା, ତ ସେଇ ଉପରେ ବି ଆସେ। ଓକେ, ତ I Hope ଇଏ ହେଉଛି ଓଭରଅଲ୍ ଆଇଡ଼ିଆ ଦେଇଦେଲି, ଏ ଆର୍ଟିକିଲଟା କ'ଣ କ'ଣ ପାଇଁ ନ୍ୟୁଜ୍ରେ ରହୁଛି ଏବଂ କ୍ୱେଶ୍ଚନ୍ ଆସିଲେ କେଭଳିଆ ବେସିକ୍ରେ ୟାର କ୍ୱେଶ୍ଚନ୍ ଆସିବ ମଧ୍ୟ କହିଦେଲି। କିନ୍ତୁ ଏବେ ହେଉଛି ଦେଖିବା ଆକ୍ଚୁଆଲି ପାର୍ଟିକୁଲାରଲି ସେ କ'ଣ କହୁଛି ଆର୍ଟିକିଲ ଭିତରେ, ରାଇଟ୍? ତ ଏବେ ଦେଖ ହେଉଛି କ'ଣ ଆସିଥିଲା ନ୍ୟୁଜ୍ରେ। ତ ମୁଁ କ'ଣ କହିଲି, OPSC point ଭ୍ୟୁରୁ କହୁଛି ନା, ଆର୍ଟିକିଲ କ'ଣ ଆସିଥିଲା ରିସେଣ୍ଟଲି ତୁମର ଯେଉଁ 22ତମ ଯେଉଁ ଲ କମିଶନ, ଓକେ, ତ ସିଏ ଯେଉଁ ରିପୋର୍ଟଟା ଦେଇଥିଲେ, କେତେତମ ରିପୋର୍ଟଟା ପୁଣି ଇଏ ବି ଦେଖ ଇମ୍ପୋର୍ଟାଣ୍ଟ, 279ତମ ରିପୋର୍ଟ, 279th ଯେଉଁ ରିପୋର୍ଟ ଆସିଥିଲା, ତ ସେଇଠି ସେ ରିପୋର୍ଟରେ କ'ଣ କହିଥିଲେ ଯେ uses of law of sedition recommended କରିଥିଲେ। କ'ଣ ପାଇଁ ନା ରିଟେନସନ୍ ଅଫ୍ the ତୁମର ଯେଉଁ retention of law of sedition ଉପରେ ସେ କହିଥିଲେ। ତ ମୁଁ ଏବେ ଆଉ କହୁନି ଏତେ କଥା କହିଲା ପରେ ଯେ what is law on ହେଉଛି ସେଡ଼ିସନ୍। ଓକେ, ତ ଇଣ୍ଡିଆନ୍ ପେନାଲ କୋଡ଼୍ ଯେଉଁ 1870, ତ ସେଠି ସେକ୍ସନ୍ 124A। ତ ଏତିକି କଥା ମାଇଣ୍ଡରେ ଯେମିତି ନ ଭୁଲ। ତ ଇଏ ହେଉଛି ବେଷ୍ଟ ଥିଲା। ଓକେ, ଆଉ ୟା ଭିତରେ ମୁଁ ଡିସ୍କସ୍ କରୁନି, କିନ୍ତୁ ଗୋଟେ ଜିନିଷ ଡିସ୍କସ୍ କରିବି ଏଇ particular Kedarnath Singh versus State of Bihar. Okay, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପଚାରେ ଇଏ କାହା ସହିତ ରିଲେଟେଡ୍, ତାହେଲେ ଡାଇରେକ୍ଟ ଲ ଅଫ୍ ସେଡ଼ିସନ୍ ସହିତ related. Clear? Kedarnath versus State of Bihar, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଅପହୋଲ୍ଡ କରିଥିଲା ଭାଲିଡିଟି। ତ ଏଇ ଲଟାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଭାଲିଡିଟି ରହିଛି? ମୁଁ କହିବି ସ୍ୱାଧୀନ, ସେତେବେଳେ ଇଂରେଜ ଥିଲେ, ସ୍ୱାଧୀନ ହୋଇନଥିଲା ସିନା, ଠିକ୍ ଅଛି, କିନ୍ତୁ ଏବେ ତ ଆମର ସ୍ୱାଧୀନ ପାଇଗଲା ଭାରତ, ତ ଏବେ କ'ଣ ସେଇ ଲଟା ଦରକାର? ସେତେବେଳେ ସେମାନେ ହେଉଛି କିଏ ଆନ୍ଦୋଳନ କଲା, କ'ଣ କିଏ ପବ୍ଲିଶ କରିଦେଲା ନ୍ୟୁଜ୍ ପେପରରେ, ତ ତାଙ୍କ ବିରୁଦ୍ଧରେ ତାକୁ ହେଉଛି ରୋକ ଲଗାଇବା ପାଇଁ ସେମାନେ ହେଉଛି ୱାନ୍ ଟାଇପ୍ ଅଫ୍ ସେଇ ଲର ହେଉଛି ମିସୟୁଜ୍ କରୁଥିଲେ, ତ ସେଇ ପାଇଁ ସେମାନେ ଲଟା ଆଣିଥିଲେ। କିନ୍ତୁ ବର୍ତ୍ତମାନ ଡେଟ୍ରେ ଏଇ ଜିନିଷଟା ଅଛି ନା ନାହିଁ? ତ Kedarnath Singh versus State of Bihar 1962 case, right? ତ ଇଏ ଅପହୋଲ୍ଡ କରିଥିଲା ଭାଲିଡିଟି। ଭାଲିଡିଟି କହିଲେ କ'ଣ? ଗୋଟେ ଜିନିଷର ଭାଲିଡିଟି କହିଲେ ଏକ୍ସପାୟରି ଡେଟ୍। ତ validity of a section 124A କଥା ଉପରେ ସେ କହିଥିଲେ। ତ ଇଏ ରହିବା ଉଚିତ ନା ନାହିଁ ତା ଉପରେ ରହିଥିଲା। ତ state need protection from forces who seek to jeopardize ଯେଉଁ ତୁମର ହେଉଛି କ'ଣ safety and stability of the state. ତ I Hope ଇଏ କ୍ଲିୟର ରହିଲା, କିଛି ନାହିଁ। ଓକେ, ତ ଏଇ ବେଶୀ ଉପରେ ହେଉଛି କନଷ୍ଟାଣ୍ଟ ଥିଲା। ତ ଏଇ କେସ୍ଟା ଖାଲି ମନେ ରଖ, ଏତେ ଦରକାର ନାହିଁ। ଆଉ ଯଦି କ୍ରିଟିସିଜିମ୍ ପଚାରେ ଏ ଲ ଉପରେ କିଛି, ଏସବୁ ତ ମେନ୍ସରେ ଦରକାର, ତଥାପି କହିଦେବି, କିଛି ପ୍ରୋବ୍ଲେମ୍ ନାହିଁ ଯଦି କହିବ। ଏଠି କୁହାହେଉଛି ଦେଖ, କ୍ରିଟିସିଜିମ୍ ଥାଉ, ଏଠି ଏତେ ଦରକାର ନାହିଁ ଏସବୁ। ଓକେ, ତ ଇଏ ହେଉଛି ମୁଁ କ'ଣ କଲି, ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁର ମୋ ଡିସ୍କସନ୍ ରହିବ, ଠିକ୍? ତ ଇଏ ହେଉଛି କଥା। ଆଉ କିଛି କିଛି ବି ଏଇଗୁଡ଼ା ଅଛି, ତ ତାକୁ ଆମେ ସେଲ୍ଫ ଷ୍ଟଡ଼ିରେ ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଗୁଡ଼ା ଦରକାର କହିଦେଉଛି। ହଁ, ଆଉ ଗୋଟେ ଇଏ ସେଡ଼ିସନ୍ is reasonable. ଏଇଠି ଯଦି ପଏଣ୍ଟ ଯଦି ତୁମକୁ କୁହେ ପଜିଟିଭ୍ ପଏଣ୍ଟ, ମାନେ ତା ସପୋର୍ଟରେ ଆର୍ଗୁମେଣ୍ଟ ପଏଣ୍ଟ ଯଦି ପଚାରେ, ତାହେଲେ ଆର୍ଟିକଲ 19 କଥା ଟିକେ ମାଇଣ୍ଡରେ ରଖିବ। ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଯେଉଁ କଥା କୁହାଯାଇଛି, ଆର୍ଟିକଲ 19 କଥା। ଓକେ, ତ ଏଇଠି କ'ଣ ଲେଖା ହେଇଛି? ସେଡ଼ିସନ୍ଟା is reasonable. କେତେବେଳେ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଅଣ୍ଡର ହେଉଛି ଆର୍ଟିକଲ 19। କେମିତିକା ଦେଖ ଲେଖା ହେଇଛି, ଦେଖ ମୁଁ ପଢ଼ି ଦେଉଛି। The fundamental right to speech and expression, ଇଏ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଯେ ନିଜର କିଛି ଗୋଟେ ବ୍ୟକ୍ତିଗତ ଭାବରେ କହିବାର ଅଧିକାର ଯେଉଁ ଅଛି, ତ ଏଇଠି କଥା। ତ ଗ୍ୟାରେଣ୍ଟେଡ୍ ଅଣ୍ଡର ଯେଉଁ Article 19 clause 1 sub clause A, ତ ଏଇ ଯେ କନଷ୍ଟିଟ୍ୟୁସନ୍ ମେନସନ୍ ହେଇଛି, is not absolute and ହେଉଛି law of sedition is it is ହେଉଛି କ'ଣ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍। ଏଇ କଥା ସେ ଏଠି କୁହାହେଉଛି, ଆଉ କିଛି କୁହାହେଉନି। ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ କ'ଣ, ଏସବୁ ଜିନିଷ ଏଠି ବୁଝେଇଲେ ଆହୁରି ଲେନ୍ଦି ହେଇଯିବ, ରାଇଟ୍? ତ କରେଣ୍ଟ ଆଫେୟାରକୁ ତା ଢାଞ୍ଚାରେ ହେଉଛି, ମୁଁ ଖାଲି କହିଦେଲି। ତ ଦେଖ, କିଛି ପଢ଼େଇଲି ନାହିଁ ଏଠି, କିନ୍ତୁ ସବୁ ଜିନିଷ ମେନଲି ଯେଗୁଡ଼ା ଆସିବ ତାକୁ ଡେପିକ୍ଟ କରିଦିଆଗଲା। ଓକେ, ତ ଆଉ ଯାହା ବାକି ରହିବ ଏସବୁ ନିଜର ଆପଣମାନଙ୍କର କାମ ଯେ ସେଲ୍ଫ ଷ୍ଟଡି କରିବେ। ତ ଆଉ ଗୋଟେ କଥା ଏଇଠି କହିଦେଉଛି, ଏଇ ଯେଉଁ କନେକ୍ଟ ସିନାରିଓ ଆଉ ହେଉଛି ଯେଉଁ ଲ କମିଶନ କଥା ଯଦି ଦେଖିବା, ଏଇଠି କ'ଣ କ'ଣ ରହୁଛି। କେଦାରନାଥ କେସ୍ କଥା ହେଉଛି ମାଇଣ୍ଡ ରହିବା ଦରକାର, ବାରମ୍ବାର କହୁଛି, ଠିକ୍ ନା ନାହିଁ? ତ କେଦାରନାଥ କେସ୍ ଯଦି ହେଲେ ସେ ସେଡ଼ିସନ୍ ଉପରେ କହିଛି, ଠିକ୍। ଦେନ୍ ଆଉ କିଛି we forward ରହିଲା। ଆଉ ଗୋଟେ କଥା ଏଇଠି ହେଉଛି ଦେଖ, ଥାର୍ଡ଼ ଆର୍ଟିକଲକୁ ଯିବା ଆମେ। ମୁଁ କ'ଣ କହିଲି? ଗ୍ରିଭେନ୍ସ ରିଡ୍ରେସାଲ ଯେଉଁ ଆସେସମେଣ୍ଟ ଆଣ୍ଡ ଇଣ୍ଡେକ୍ସ। ଓକେ, ତ କହୁନି। ଏଇ ହେଉଛି କ'ଣ ସିମ୍ପଲ୍ ଗଭର୍ଣ୍ଣାନ୍ସର ଜିନିଷଟା। ଗଭର୍ଣ୍ଣାନ୍ସ ଲେକ୍ଚର ବି ଅଛି। ତ ଗଭର୍ଣ୍ଣାନ୍ସ ଏଇ ଟର୍ମ ଗୁଡ଼ା ଅଜୀବ ଲାଗିବନି କେବେ। ଆକାଉଣ୍ଟେବିଲିଟି ଅଛି ଦେଖ, ଟ୍ରାନ୍ସପରେନ୍ସି ଲେଖା ହେଇଛି, ଟ୍ରଷ୍ଟବିଲିଟି ଲେଖା ହେଇଛି। ତ minimum government, maximum governance example ସବୁ ବୁଝେଇଛି। ତ ଯାଇ ଦେଖିପାରିବ ସେସବୁ। ଓକେ, ତ ଏଠି କ'ଣ ପାଇଁ ନ୍ୟୁଜ୍ରେ ଥିଲା ଯେ ଏଠି ଲେଖା ହେଇଛି simple, Union Minister of State of Personnel Public Grievance ଯେଉଁ ଆଣ୍ଡ ହେଉଛି ପେନସନ୍। ତ ଇଏ ଲଞ୍ଚ କରିଛନ୍ତି କ'ଣ GRAI ଯେଉଁ ତୁମର ହେଉଛି ଇଣ୍ଡେକ୍ସଟା। କ୍ଲିୟର? ତ 2021 ଇଣ୍ଡେକ୍ସରେ କୁହାଯାଇଛି। ତ କ୍ୱେଶ୍ଚନ୍ ଆସିଲେ କିଏ ଭଳିଆ ଆସିବ ହେଉଛି ଜାଣିବା ଦରକାର ଫାଷ୍ଟ। ତ ନହେଲେ କେମିତି ହେବ ଜିନିଷଟା? କ୍ୱେଶ୍ଚନ୍ ଜାଣିବା ଦରକାର ଏଇଠି କେଉଁ ଭଳିଆ ଆସିବ। ଏଇଠି କ'ଣ ଦିଆହେଇଛି କ୍ୱେଶ୍ଚନ୍ରେ ଦେଖ। ତ ସିମ୍ପଲ୍ କୁହାହେଇଛି ନା, କ'ଣ ଦିଆହେଇଛି ନା ୱିଥ୍ ରେଫରେନ୍ସ ଟୁ ତୁମର ହେଉଛି GRAI 2022, consider the following statement, which are the ହେଉଛି କରେକ୍ଟ। ଓକେ, ଏଠି କ'ଣ କୁହାହେଇଛି ନା ପ୍ରଥମ ଷ୍ଟେଟମେଣ୍ଟ ଦେଖ, the objective of index is to present an organization wise comparable picture, clear, ବା କମ୍ପାରେଟିଭ୍ ତୁମର ଯେଉଁ ହେଉଛି ପିକ୍ଚର ପ୍ରୋଭାଇଡ଼ ଯେଟା କରୁଛି କ'ଣ valuable insight about strength and area of improvement regarding କ'ଣ grievance redressal mechanism. Grievance redressal mechanism ମାନେ କହିଥିଲି ଅଭିଯୋଗ ଯେଉଁଟା ଗୋଟେ ପୋର୍ଟାଲରେ ତୁମେ କରିଦେଉଛ, ଅବଜେକ୍ସନ୍ ଟାଇପ୍ର ୱାନ୍ ଟାଇପ୍ ବୁଝ ଏଇ ଜିନିଷଟାକୁ, ଆଉ କିଛି ନାହିଁ। ଓକେ, ତ ଗ୍ରିଭେନ୍ସ ଯାହା ବି ରହିଥିବ ତାକୁ ରିଡ୍ରେସ୍ ଯେ କିଏ ଭଳିଆ କରିପାରିବ, ଯାହା ବି ତୁମର ଅଭିଯୋଗ ଶୁଣାଣି। ତ that is ଇଏ ହେଉଛି ସେଇ ଜିନିଷଟା କଥା କୁହାହେଉଛି। ଅବଭିୟସଲି ଇଏ ହେଉଛି ପଏଣ୍ଟ ଠିକ୍ ଅଛି। ଦେନ୍ ଯଦି ଦେଖିବା, as per the index, ଏଇ ଇଣ୍ଡେକ୍ସ ଅନୁଯାୟୀ for the first time the average disposal time of ହେଉଛି public grievance by central ministry and department ଯାହା ବି ରହିଲେ ଆର୍ ହେଉଛି କମ୍ ଡାଉନ୍ ଏ ଅଣ୍ଡରରେ ଆସିଲେ। ତ ଏଇ କଥା ହେଉଛି କୁହାଯାଉଛି। ତ ଏଇଠି ହେଉଛି ପଏଣ୍ଟ ଦୁଇଟା ଯାକ ଠିକ୍ ଅଛି, କିନ୍ତୁ ମୋ କହିବା ମାନେ କ୍ୱେଶ୍ଚନ୍ ଯଦି ଆସେ, ଫାର୍ଷ୍ଟ କଥା ହେଉଛି ଟିକେ ଖାଲି ଏଇଠି ଜାଣିଦେବା ଦରକାର। ଓକେ, ନ ଜାଣିଲେ ଟିକେ ଅସୁବିଧା ହେବ, କାରଣ ଏଇଠି ଦେଖ, ଏଇଠି ଖାଲି ଅବଜେକ୍ଟିଭ ଗୁଡ଼ା କହିଦେଉଛି, ଆଉ କିଛି ଏଇଠି ନାହିଁ। ଓକେ, ଆଉ ବାକି ଯାହା ରହିଲା ସେଲ୍ଫ ଷ୍ଟଡି, ସେସବୁ ଜିନିଷ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖ ସେ କ'ଣ କହିଲା, ପ୍ରଥମ ପଏଣ୍ଟ ଏଇ ଯେ ବେନିଫିଟ୍ କ'ଣ ରହୁଛି। ବେନିଫିଟ୍ ମୁଁ ଯଦି କହିବି କ'ଣ ରହୁଛି, ବେନିଫିଟ୍ ଗୁଡ଼ା ସବୁ ଯଦି କହିବି କ'ଣ ରହୁଛି, କାହାର ବେନିଫିଟ୍ ନା ଏଇ ଯେ ଗ୍ରିଭେନ୍ସ ତୁମର ହେଉଛି ରିଡ୍ରେସାଲ ମେକାନିଜିମ୍ର ଯଦି ବେନିଫିଟ୍ ଗୁଡ଼ା କହିବି, ପ୍ରଥମ ଦେଖ ସେ ଏନସିଓର କରିବ ମିନିମମ୍ ଗଭର୍ଣ୍ଣମେଣ୍ଟ, କମ୍ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଠିକ୍ ନା ନାହିଁ? ଆଉ ଏଇ ଜିନିଷଟା କ'ଣ ଏଇଠି ଆଉ କହୁନି, ନହେଲେ ଏଇଠି ବହୁତ ଆହୁରି ଲେନ୍ଦି। ଠିକ୍, ଏସବୁ ଗଭର୍ଣ୍ଣାନ୍ସ ଲେକ୍ଚର ଅଛି, ଦେଖିବ ଏଇ ପ୍ଲେଲିଷ୍ଟରେ, ତ ତାପରେ କହିଛି ମୁଁ already. Okay, then channel for ହେଉଛି କ'ଣ, channel for citizen to voice their ହେଉଛି ଗ୍ରିଭେନ୍ସ। ତ ଯାହା ବି ଅଭିଯୋଗ ଥିବ ସେମାନେ ନିଜର ମାନେ ତାକୁ ଜଣାଇ ପାରିବେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆଗରେ କିମ୍ବା ସେ ପୋର୍ଟାଲ ଉପରେ। ସେଇଭଳି ଆଉ ଗୋଟେ ହେଉଛି ସିଟିଜେନ୍ର ଫିଡ଼ବ୍ୟାକ୍ଟା ଦରକାର। ଇଣ୍ଟରପର୍ସନାଲ ସ୍କିଲ୍ରେ, ଇଣ୍ଟରପର୍ସନାଲ ସ୍କିଲ୍ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ରେ ଫିଡ଼ବ୍ୟାକ୍ ଉପରେ ବହୁତ ବାରମ୍ବାର କହିছে। ଫିଡ଼ବ୍ୟାକ୍ଟା କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ପାଇଁ ଦରକାର ଏବଂ ଇଏ କିଭଳି ଆଗ ଗୋଟେ ଷ୍ଟେପ୍ ନେବା ପାଇଁ ଗୋଟେ କାମ କରିଥାଏ। ତ ସେଇ ପାଇଁ ଇଏ ଦେଖ ଏଠି ବି ସେଇ ଫିଡ଼ବ୍ୟାକ୍ ଏଠି ୟୁଜ୍ ହେଉଛି। କ'ଣ କହିଥିଲି ସେତେବେଳେ? ଗଭର୍ଣ୍ଣାନ୍ସ ଆଉ ଇଣ୍ଟରପର୍ସନାଲ ସ୍କିଲ୍ ବାରମ୍ବାର ଚାରିଆଡ଼େ ହେଉଛି ୟୁଜ୍ ହେବ ଏଇ ଦୁଇଟା ଲେକ୍ଚର, ରାଇଟ୍? ଇଣ୍ଟର ରିଲେଟେଡ୍ ସବୁ ଜିନିଷ ଗୁଡ଼ା। ତ ଇଏ କଥା ଏଇଠି କୁହାଗଲା। ସେଇଭଳିଆ ଇଏ ଜିନିଷ କ'ଣ କରିବ? ଇଏ ଏନସିଓର କରିବ ଆକାଉଣ୍ଟେବିଲିଟି, ଉତ୍ତରଦାୟୀ ରଖିବ, ସରକାରକୁ ଉତ୍ତରଦାୟୀ ରଖିବ ଯେ କ'ଣ ପାଇଁ ଜିନିଷଟା କଲେ, କ'ଣ ହେବ କ'ଣ ନାହିଁ, ଟ୍ରାନ୍ସପରେନ୍ସି ରହିବା ଦରକାର। ଓକେ, ଏବଂ ସେ ଟ୍ରଷ୍ଟ ବିଲ୍ଡିଂ କରିବ। କାହା କାହା ଭିତରେ ଟ୍ରଷ୍ଟ ବିଲ୍ଡିଂ କରିବ? ପିପୁଲ୍ ଆଣ୍ଡ ଦ ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଉପରେ ହେଉଛି ଟ୍ରଷ୍ଟ ବିଲ୍ଡିଂ କରିବ। ଓକେ, ତ ସେବେ ମାନେ ରିଲାଏବଲ୍ ହେବେ, ତେବେ ଯାଇକିନା ସେମାନେ ବିଶ୍ୱସ୍ତ ଯୋଗ୍ୟ ହେଇପାରିବେ। ତ ଏଇ କଥା କୁହାଯାଉଛି ଏଇ ଜିନିଷଟା ହେବା ଦ୍ୱାରା। ତ ୟା ରିଲେଟେଡ୍ କ୍ୱେଶ୍ଚନ୍ ହେଉଛି ଥିଲା ସେଇ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖେଇଲି। ଓକେ, ତ ବେଶ ଫାଲତୁ ଏସବୁ କହିବିନି, ନିଜେ ହେଉଛି ଯେଗୁଡ଼ା ସେଲ୍ଫ ଷ୍ଟଡ଼ିରେ ହେଇପାରିବ। କିନ୍ତୁ ଏଠି ହେଉଛି ଦେଖ, ଏଇଠି ପଚାରିବ ଟେନ୍ ଏଇ ଯେଉଁ ଡିପାର୍ଟମେଣ୍ଟ ଅଫ୍ DARPG, okay, ସେ ପଚାରିବ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ। ତିନି ଚାରିଟା Ministry of Agriculture, Ministry of ଏଇଭଳିଆ ତିନି ଚାରିଟା ଦେଇଦେଇଥିବ। ତ ଏ ମାଇଣ୍ଡ ରହିବା ଦରକାର ମିନିଷ୍ଟ୍ରି ଅଫ୍ ପର୍ସନାଲ ଯେଉଁ public grievance and pension. Okay, ତ DARPG ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣମାନଙ୍କ ପାଇଁ। ଓକେ, ତ ଇଏ ମୋ କହିବା କଥା ଇଏ ହେଉଛି ରହିଲା ଯେମିତି ଆଉ ବେସିକ୍ କ୍ୱେଶ୍ଚନ୍ ଯେଗୁଡ଼ା ଆସିବ ତାକୁ ମୁଁ ଦେଖେଇଦେଲି, ଆଉ ଏଠି କହୁନି। ଏଇଠି ଯେଉଁ ଆସିଲା ଦେଖ, ମେକାନିଜିମ୍ ଫର୍ ହେଉଛି ଏଇ ଚିତ୍ରଟା ଦେଖ, ଏଇଠି କ'ଣ ଲେଖାଯାଇଛି? ମେକାନିଜିମ୍ ଫର୍ ଗ୍ରିଭେନ୍ସ ରିଡ୍ରେସାଲ। ତ ଏଇଠି ହେଉଛି ଦେଖ CPG RAM, ତୁମ ଯେଉଁ କହୁଛ CPG RAMs, an online platform that aim to provide submission of ହେଉଛି grievance by the aggrieved person. ଯିଏ ବି ଅଭିଯୁକ୍ତକାରୀ ଆଣିଥିବ ଲୋକ, ସେଇ ତାହାରି ଏଇ ଦିଆଯିବ। ସେ ପଚାରିଦେବ recently seen in news CPGRAMS, ଏଇଟା ହେଉଛି କ'ଣ? ତିନି ଚାରି ଦିଆହେଇଥିବ ଅପସନ୍ରେ।
ତ ଇଏ ହେଉଛି ବେସିକ୍ ଜିନିଷ, ଆଉ କିଛି ନାହିଁ। ଏଇଠି ଯଦି ଦେଖିବ, ଏଇଠି କିଛି ନାହିଁ। ସେଇଭଳିଆ ଡିଜିଟାଲ ପ୍ଲାଟଫର୍ମ ହେଉଛି ଇନ୍ ହେଉଛି ଷ୍ଟେଟ୍ସ ଲାଇକ୍ ହେଉଛି ଗୁଜୁରାଟର ସ୍ୱାଗତ, ଆନ୍ଧ୍ରପ୍ରଦେଶର ଯେଉଁ ସନ୍ଦର୍ପଣ, ତ ରାଜସ୍ଥାନର ହେଉଛି ସମ୍ପର୍କ କଥା କହିଥିଲି। ଦେନ୍ ଓଡ଼ିଶାର ହେଉଛି ଦେଖ ଇ ଅଭିଯୋଗ। ଇ ଅଭିଯୋଗ କହିଥିଲେ ପରା, ସେଇଥିପାଇଁ ଗ୍ରିଭେନ୍ସ ଅଭିଯୋଗ ଜଣାଇବ, ଶୁଣାଣି ଯେ ତାପରେ ତା ବେସିସ୍ରେ ରହିବ ତୁମର କ'ଣ ହେବ କ'ଣ ନାହିଁ। ଓକେ, ଇଏ ସେକେଣ୍ଡ ARC report ମଧ୍ୟ ଏହା ଉପରେ କିଛି ପଏଣ୍ଟ ଦିଆହେଇଛି, ନୋଟେଡ଼ କରାହେଇଛି। କିନ୍ତୁ ଏଇ ଯେଉଁ 10ଟା ଷ୍ଟେପ୍ ଯେଉଁ CPG ରାମ୍ର, ଏଇ 10ଟା ପଏଣ୍ଟକୁ ଟିକେ ମାଇଣ୍ଡରେ ରଖିଥିବ। ଏଇଠି କ'ଣ କୁହାହେଉଛି? ୟୁନିଭର୍ସାଲ ଏମାନଙ୍କ ଭିତରେ କେଉଁଟା ନୁହେଁ କରିକି ନେଇ ପଚରା ଦେଇପାରେ। ତ ଏତେ ଭିତରେ I Hope OPSC question କରିପାରିବନି, ତ ଏତେ ଏଇରେ କରେନି, କିନ୍ତୁ ଜାଣିଥିବା ଦରକାର ଯେ ଏଇଟା ହେଉଛି ପାର୍ଟିକୁଲାରଲି ଜିନିଷଟା କ'ଣ। ଏତିକି ହେଉଛି ବେସ୍। ଓକେ, ଆଉ ଏଠି କିଛି କହିବାର ନାହିଁ। ଦେନ୍ ହେଉଛି ନେକ୍ସଟ ଆର୍ଟିକଲ୍ ଦେଖାଉଛି। ଆଉ ବାକି ଯେଗୁଡ଼ା ମୁଁ କହୁନି, ସେଗୁଡ଼ା ହେଉଛି ଆପଣମାନଙ୍କର ହେଉଛି ସେଲ୍ଫ ଷ୍ଟଡ଼ିର କାମ। ଲୋକ ଅଦାଲତ ହଉ, ଏଇସବୁ ସେକେଣ୍ଡ ARC reporter ଏସବୁ ଜଣେ ପଢ଼ିପାରିବ। ଦେନ୍ ହେଉଛି ଆଉ ଲାଷ୍ଟ କଥା ଆର୍ଟିକଲ୍ କହିଦେବା, ଲେନ୍ଦି ହେଇଯାଉଛି ଭିଡ଼ିଓ। ଏଠି ହେଉଛି କ'ଣ ହେଉଛି ନା ତୁମର OTT regulation ଉପରେ ଗୋଟେ ଆର୍ଟିକଲ୍ ଆସିଛି। OTT regulation ଉପରେ ଯଦି ଆର୍ଟିକଲ୍ ଆସିଛି, ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଖାଉଛି ଆପଣମାନଙ୍କୁ, ଦେଖ ଏଇଟା। ଓକେ, ତ ଏଠି ହେଉଛି କ'ଣ ଦିଆହେଇଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଦିଆହେଇଛି କ'ଣ? Government of India has recently given intermediary guideline and ହେଉଛି Digital Media Ethics Conduct Rule 2021 for digital content on both digital media and OTT, over the top, okay, over the top platform. ତ that is ହେଉଛି OTT, ଯେଉଁ ଆମାଜନ୍ ପ୍ରାଇମ୍ କହିପାର କିମ୍ବା ନେଟଫ୍ଲିକ୍ସ ଏଇସବୁ। ଓକେ, ତ with reference to digital media ଯେଉଁ ethics conduct rule 2021, consider the following statement. ତ ଏଇଭଳିଆ ଷ୍ଟେଟମେଣ୍ଟ ଦିଆହେଇଛି ଦୁଇଟା, ତ କେଉଁଗୁଡ଼ା ହେବ ବୋଲି ସେ ପଚାରିଛି। ଓକେ, ଏଇଭଳିଆ ଢାଞ୍ଚାରେ କ୍ୱେଶ୍ଚନ୍ ରହିବ, ଆଉ କିଛି ନୁହେଁ। ତ କହିଦେଉଛି ଏସବୁ ଜିନିଷ ବି ନହେଲେ ବି ବେସ୍ରେ ବି ମୁଁ ଡିସ୍କସ୍ ବି କରୁଛି ଯେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଇଏ ହେଉଛି ରହିଲା ଆପଣମାନଙ୍କର ହେଉଛି କଥା। ତ ଏଠି ହେଉଛି କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା? ତ ସେଇ ଜିନିଷଟା ପାଇଁ ଆସିଥିଲା। ଏଠି ଏସବୁ ଆମ ଜାଣିବା ଦରକାର ନାହିଁ। ଡାଇରେକ୍ଟଲି କ୍ୱେଶ୍ଚନ୍ ହେବ ଯେ OTTଟା କ'ଣ ବୋଲି କ୍ୱେଶ୍ଚନ୍ ହେଲେ କହିପାରିବ। ଦେନ୍ that is ହେଉଛି ଓଭର the top platform, ଯେଉଁଠିକି ଭିଉଅରମାନଙ୍କ ପାଇଁ ସେ ଆକ୍ସେସ୍ ଦେଇଥାଏ, ମୁଭି ଦେଖିବା ପାଇଁ ହେଉ କିମ୍ବା ଟିଭି ଶୋ ଦେଖିବା ପାଇଁ ହେଉ କିମ୍ବା ଆହୁରି କିଛି ମିଡ଼ିଆ ଯେଉଁ ଏଇରେ ବି ତୁମେ କାମ କରିବା ପାଇଁ ସେ ଏଇ ସିଷ୍ଟମ୍ରେ ବି ଦେଇଥାଏ। ଓକେ, ତ ଏଇସବୁ କଥା। ଆଉ ହେଉଛି ବିଭିନ୍ନ ପ୍ରକାର ହେଉଛି, ଯଦି ଦେଖିବ ଏଇଠି ପବ୍ଲିଶ ମଧ୍ୟ ଇଏ ହେଇଥାଏ, ପବ୍ଲିଶ ଅଫ୍ ହେଉଛି ତୁମର ଅନଲାଇନ୍ ଏଇ ଲିଷ୍ଟ। ଓକେ, ଏଇସବୁ ଜିନିଷ। ଦେନ୍ ହେଉଛି ଆଉ କ'ଣ କ'ଣ ଦିଆହେଇଛି ଦେଖିଦେବା। ଇଏ ହେଉଛି ଲାଷ୍ଟ ଆର୍ଟିକଲ୍, ଆଉ ଡିସ୍କସ୍ କରିବିନି। ତ ତାପରେ ହେଉଛି ଏଇକୁ ଯିବା। ଓକେ, ତ ଇଏ ବୋର୍ଡ଼ଟା ଟିକେ ମାଇଣ୍ଡ ରଖିବ, ଇଏ ଟିକେ ପଚାରି ଦେଇପାରେ। ଇଏ ତୁମର ଯେଉଁ ଡିଜିଟାଲ ପବ୍ଲିସର କଣ୍ଟେଣ୍ଟ ଯେଉଁ grievance council DPCGC, what is DPCGC ପଚାରିଦେବ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ? ତ ମୁଁ କ'ଣ କହିଲି? Ministry of Information and Broadcasting ଅଣ୍ଡରରେ ଯାଏ ବୋଲି ଇଏ ଜାଣିଥିବା ଦରକାର। କ୍ଲିୟର? ତା ଜେନେସିସଟା ଯଦି ଦେଖିବ, ସେଟଅପ୍ଟା ଯଦି ଦେଖିବ, କାହା ଅଣ୍ଡରରେ ହେଇଥିଲା? ତ ଇଏ ହେଉଛି aegis of Internet and Mobile Association of India. Okay, then ହେଉଛି ଏ ମେଣ୍ଡେଟ୍ କ'ଣ ଜିନିଷ କରିଛି? ଅଫିସିଆଲି ରେକଗ୍ନାଇଜ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ତୁମ ସେଲ୍ଫ ରେଗୁଲେଟରୀ ବଡ଼ିଟା। କ୍ଲିୟର? କ'ଣ ପାଇଁ? ଯେଉଁ ଅନଲାଇନ୍ ଯାହା ବି ସବୁ ଟୋଟାଲ୍ କଣ୍ଟେଣ୍ଟ ରହୁଛି, ଆଉ କିଛି ଗୁଡ଼ା ତୁମ ଜାଣିଥିବ, ଯାହା ବି ସବୁ ଅନଲାଇନ୍ କଣ୍ଟେଣ୍ଟ ରୁହେ, ଇଏ ତ ବାରମ୍ବାର ଆସେ। ତ ଇଏ IT act ଯେଉଁ 2000 ଆକ୍ଟ କଥା, ଇଏ ବି ମାଇଣ୍ଡ ରଖିଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ମାଇଣ୍ଡ ରଖିଥିବା ଦରକାର। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କହିବି, କିଛି କିଛି ସାର୍ଟିଫିକେସନ୍ ଯେଉଁ OTT ପାଇଁ ମଧ୍ୟ ଯେମିତି ମୁଭିରେ ଦିଆଯାଏ, ମୁଭି ଗୋଟାରେ ଦିଆଯାଏ ନା, ତ ଏଡଲ୍ଟ ମୁଭି ପାଇଁ କେଉଁଗୁଡ଼ା ସାର୍ଟିଫିକେସନ୍, ସେଇଭଳିଆ ସେଲ୍ଫ ଯେଉଁ କ୍ଲାସିଫିକେସନ୍ କଣ୍ଟେଣ୍ଟ ପାଇଁ ଯେଉଁଗୁଡ଼ା ସାର୍ଟିଫାଇ କରାଯାଇଥାଏ, ତ ସେଗୁଡ଼ାର ଗ୍ରୁପ୍ ଗୁଡ଼ା ଏମାନଙ୍କ ଭିତରେ କେଉଁଟା ଯାଏ କେଉଁଟା ନୁହେଁ ସେ ପଚାରିଦେବ। ୟୁ ଗ୍ରୁପକୁ କେଉଁଟା ଡିଫାଇନ୍ କରିଛି? ଏଡଲ୍ଟ। କ୍ଲିୟର? You Bai ଯେଉଁ ଏ କୁହାଯାଏ ତ ଅଣ୍ଡର ଏଡଲ୍ଟ। ତ ଇଏ ହେଉଛି କ'ଣ? ତ 16+ ଯେଗୁଡ଼ା, ତ ଅଣ୍ଡର ଏଡଲ୍ଟ। ଇଏ ହେଉଛି 13+ ଗୋଟେ କାଟାଗୋରୀ ରହିଛି, ଆଉ ଗୋଟେ ହେଉଛି ତୁମର 7+ କାଟାଗୋରୀ ରହିଛି, ଆଉ ଗୋଟେ ୟୁ କହିଲେ ୟୁନିଭର୍ସାଲ 1, 2, 3, 4, 5। ତ ମାଇଣ୍ଡ ରହିବା ଏମାନଙ୍କ ଭିତରୁ କେଉଁଟା ନୁହେଁ କହିକିନା ପଚାରି ଦେଇଥିବ। ୟୁ ଜାଗାରେ ସେ ଜେଡ୍ ପ୍ଲସ୍ ନା Z7+ ଦେଇଦେଇଥିବ। ତ ଇଏ ବି ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହିବ। ଓକେ, ତ ତିନିଟା ଟେୟାର ହେଉଛି ତୁମର ମେକାନିଜିମ୍ ଯଦି ଦେଖିବ ଓଭରଅଲ୍ ରହୁଛି। ଟେୟାର ୱାନ୍ରେ କ'ଣ ରହୁଛି ନା ସେଲ୍ଫ ରେଗୁଲେସନ୍ ବାଇ ପବ୍ଲିସର ଦ୍ୱାରା ଯେଟା। ଟାୟାର ଯେଉଁ ଲେଭେଲ୍ 2 କଥା ଯଦି ଦେଖିବା, ଇଏ ସେଲ୍ଫ ରେଗୁଲେସନ୍ ଯେଉଁଟାକି ବଡି ତୁମର ପବ୍ଲିସର ଦ୍ୱାରା। ଓକେ, ଆଉ ଯଦି ଦେଖିବା ତୁମର ହେଉଛି କ'ଣ ନା ଥାର୍ଡ଼ଟା ଯେଉଁ କଥା କହିଲି ଲେଭେଲ୍ 3, ସେ ହେଉଛି ଓଭରସାଇଟ୍ ମେକାନିଜିମ୍ ଉପରେ ରହୁଛି, ଆଉ କିଛି ନଥିଲା। ଓକେ, ତ ଆଉ କିଛି କିଛି ଇଏ ହେଉଛି ତାର ମାନେ we forward କହିଛି, ଚ୍ୟାଲେଞ୍ଜେସ୍ କ'ଣ କ'ଣ ଆସୁଛି, ଏସବୁ ଆମ ଦରକାର ନାହିଁ, ଯେହେତୁ ଆମର କ'ଣ ପାଇଁ ଦରକାର କହିଲି, ଏଗୁଡ଼ା ମେନ୍ସ ଲେଖିବା ପାଇଁ ସବୁ ଦରକାର ହେଇଥାଏ। ସେଇଭଳିଆ ଯେମିତି ଆମର ଏଠି ରିଜର୍ଭେସନ୍ ଚାଲିଛି, ଏଇ ଯେଉଁ ଆଫର୍ମେଟିଭ୍ ଆକ୍ସନ୍ କହିଲେ କ'ଣ ବୁଝ, ଇଏ ବି ଗୋଟେ କ୍ୱେଶ୍ଚନ୍ ଆସିଯିବ। ଇଏ ସର୍ଟ ସର୍ଟ ନ୍ୟୁଜ୍ ଗୁଡ଼ା ଦିଆହେଇଛି। ଓକେ, ଆଫର୍ମେଟିଭ୍ ଆକ୍ସନ୍ କଥା ୟୁଏସ୍ର ଯେଉଁ ସୁପ୍ରିମକୋର୍ଟ ଏଇଟା ଗୋଟେ ତୁମ ଲିମିଟେଡ଼ କରିଦେଇଛି ଯେଉଁ ଆଫର୍ମେଟିଭ୍ ଆକ୍ସନ୍। ତ ରିସେଣ୍ଟଲି ତ ଏ ଆଫର୍ମେଟିଭ୍ ଆକ୍ସନ୍ଟା କ'ଣ ଜିନିଷଟା, ଯେମିତି ଆମର କୋଟା ଲାଗୁଛି, ଯେମିତି ଇଣ୍ଡିଆ ପର୍ପଜ୍ରେ ଦେଖିବ କ'ଣ ଯେ ST SC ମାନଙ୍କ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ ଯେମିତି ଆପଲିଫ୍ଟମେଣ୍ଟ କେମିତିକା କରାଯିବ ବିଭିନ୍ନ ପ୍ରକାର ଲୋୟର ଷ୍ଟାଟସ୍ ଗ୍ରୁପ୍ ମାନଙ୍କ, ସେଇଭଳିଆ ଇଏ ୟୁଏସ୍ଏରେ ବି କ'ଣ କରାଯାଉଛି? ପ୍ରାଇଭେଟ୍ ଦେଖ ପ୍ରୋଭାଇଡ଼ କରିଛି କ'ଣ level playing field କେଉଁମାନଙ୍କ ପାଇଁ? Group that have been historically ହେଉଛି ଡିସ୍କ୍ରିମିନେଟେଡ୍, ଯେଉଁମାନେ ଇତିହାସରୁ ଦେଖିବ ଯଦି ପଛଆଡ଼ୁ ମାନେ ସେମାନଙ୍କ ପୂର୍ବରୁ ବି ମଧ୍ୟ ଶୋଷିତ କରାହେଇଛି ବା ଡିସ୍କ୍ରିମିନେଟ୍ କରାଇ ଭେଦଭାବ କରିକିନା ଆସିଛି। ତ କେଉଁ ଦୃଷ୍ଟିରୁ ନା ରେସ୍ ହଉ, ଜେଣ୍ଡର ହଉ, ସେକ୍ସୁଆଲ୍ ଓରିଏଣ୍ଟେସନ୍ ହଉ, ଡିସାବିଲିଟି ଦୃଷ୍ଟିରୁ, ତ ସେମାନଙ୍କ ପାଇଁ ଏ ପ୍ରୋଭିଧାନ ଉପରେ କିଛି ଯେ ଜିନିଷଟା ଥିଲା ସେ ବି ସେଇ ପାଇଁ ଇଏ ରହିବ। ଏତେ ତୁମକୁ ଇଏ ଜଜମେଣ୍ଟ ପଚାରିବନି କେବେ ବି, ତ ଇଏ ଜାଣିଥାଉ ଏଇ ଜିନିଷଟା କଥା। ତାଙ୍କର ଯେମିତିକା ସପୋଜ ମୁଁ କହିବି ଯେମିତି ଆମର ଜେନିସ୍ ଯଦି କିଭଳିଆ ହେଇଥିଲା ଆର୍ଟିକଲ ହେଉଛି ତୁମେ ଯଦି ଜାଣିଥାଅ 15 ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ 16ଟା ଯେଟା ଇଏ ହେଉଛି ଡିସ୍କ୍ରିମିନେସନ୍ 15ଟା, ଠିକ୍ ନା ନାହିଁ? ତ ସେଇଭଳିଆ ତାଙ୍କର ବି ଯଦି ଦେଖିବ ସିଭିଲ୍ ରାଇଟ୍ ଆକ୍ଟ ଯେଉଁ 1964 ରହିଛି, ତ ଇଏ ହେଉଛି ତୁମର ହେଉଛି ବ୍ୟାନ୍ ଦ ଡିସ୍କ୍ରିମିନେସନ୍, ଭେରିୟସ୍ ଗ୍ରାଉଣ୍ଡରେ ଡିସ୍କ୍ରିମିନେସନ୍କୁ ବ୍ୟାନ୍ କରିଥାଏ। ତ ସିମ୍ପଲ୍ ଏତେ କଥା ନାହିଁ। ଆଫର୍ମେଟିଭ୍ ଏଇ ଆକ୍ସନ୍ ଯଦି ପଚାରେ ତାହେଲେ ସେ କେଉଁ ଏଇର ୟୁଏସ୍ଏର ଫାଷ୍ଟ କଥା। ଯଦି ଇଏ ହେଉଛି କ'ଣ ରିଲେଟେଡ୍ ଟିକେ ଲୋୟର ଷ୍ଟାଟାମାନଙ୍କୁ ଏଇ କରିବା ପାଇଁ, ଠିକ୍ ନା? ଆମର ଯେମିତି ଫିକ୍ସ କରିଦିଆଯାଇଥିଲା 50% ତୁମର ଯେଉଁ ଇନ୍ଦିରା ସନୱେ ଜଜମେଣ୍ଟରେ, ସେଇଭଳିଆ ତାଙ୍କର ଭେରିୟସ୍ ମାନେ ଏଇ ହେଇଥାଏ। ତ ତାଙ୍କର ବି ଏଠି ଆଡ଼ମିସନ୍ ପାଇଁ I Hope ପଢ଼ିଥିଲି ଏଠି ଯେଉଁ କଲେଜ ଆଡ଼ମିସନ୍ ଦେଖ ଲେଖା ହେଇଛି, okay, University of California versus ଯେଉଁ ତୁମର ବାକିଆ 1978 କେସ୍ଟା। ତ ଇଏ ହେଉଛି କଲେଜ ଆଡ଼ମିସନ୍ ପାଇଁ ସିଏ କେମିତି ଭାଲିଡେଟ୍ ହେବ ନା କୋଟାଟା ୱାନ୍ ଟାଇପ୍ ଲାଗୁ ହେବ ନା ନାହିଁ, ଏଇ ସେନ୍ସରେ ରହିପାରେ। ଆଉ ଇଏ ଯେଉଁ ବେସିକ୍ ବେସିକ୍ ଯେଗୁଡ଼ା ଦେଇଛି ଏଠି ଆଉ କହୁନି ସେଗୁଡ଼ା ମୁଁ, କେଉଁଗୁଡ଼ା ତୁମର ହେଉଛି ଗଭର୍ଣ୍ଣରର ପାୱାର କ'ଣ, 164 ଆର୍ଟିକଲ ଉପରେ ବେସ୍ କ୍ୱେଶ୍ଚନ୍, ଏସବୁ କହୁନି, ଏସବୁ ବି ଆପଣମାନେ ସେଲ୍ଫ ଷ୍ଟଡ଼ିରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଜେନେରାଲ CBI କଥା ବି ଏଠି କୁହାଯାଉନି, ଏଠି ଖାଲି କେ ନ୍ୟୁଜ୍ରେ ଆସିଛି ନା, କିନ୍ତୁ ତାର ବେସ୍ ପଏଣ୍ଟରେ କ୍ୱେଶ୍ଚନ୍ ରହିବ। ଦିଲ୍ଲୀ ପୋଲିସ ଆକ୍ଟରେ ଯେଉଁ ହେଇଥିଲା ଏସବୁ ବି ଆମେ ପ୍ରି ସିରିଜ୍ରେ ଯେଉଁ ସବୁ ଆସୁଛି ତୁମର ସେଠି ଡିସ୍କସ୍ ହେଇ ଚାଲିଛି, ପୂର୍ବରୁ ମଧ୍ୟ କରିଛେ। ଓକେ, ଜଷ୍ଟିସ୍ କ୍ଲକ୍ ଗୋଟେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍? ତ ନ୍ୟାୟପାଳିକା ଆଉ ତୁମର ରହିଛି ଆଉ ପଞ୍ଚାୟତି ରାଜ ଡେଭଲପମେଣ୍ଟ ଇଣ୍ଡେକ୍ସ, ଇଏ ଟିକେ ଆସିଯିବ ଇମ୍ପୋର୍ଟାଣ୍ଟ। ପଞ୍ଚାୟତି ଯେଉଁ ତୁମର ପଞ୍ଚାୟତ ରାଜ ପଞ୍ଚାୟତ ବା ତୁମର ଡେଭଲପମେଣ୍ଟ ଇଣ୍ଡେକ୍ସ PDI କଥା ଯଦି ଦେଖିବା, ଇଏ କାହା ଦ୍ୱାରା ରିଲିଜ୍ କରାଯାଏ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ ଦ୍ୱାରା ମାନେ ଇଏ କରାଯାଇଥାଏ, କ୍ଲିୟର? ତ ଇଏ କ'ଣ କରିବ ନା metrics to monitor and evaluate the progress of panchayat, clear? ତ ମନିଟର କରିବ, ମନିଟରିଂ ତାଙ୍କର ହେଉଛି ଯେଉଁ କମିଟି ରହିଥିବେ ତା ଅଣ୍ଡରରେ, ତ ତାକୁ ଇଏ ସେଇ ଆକାରରେ ମାନେ ବୁଝ, ତ ତାକୁ ହେଉଛି କ'ଣ କରିଥିବ ଏବଂ ତା ବେସିସ୍ରେ ର୍ୟାଙ୍କିଙ୍ଗ ଦିଆଯାଏ ମନିଟର କଲା ପରେ। ଓକେ, ସେଇ ର୍ୟାଙ୍କିଙ୍ଗ ଅନୁଯାୟୀ ଯଦି ଦେଖିବ କେଉଁ କେଉଁ ଗ୍ରେଡ୍ ରହିଥାଏ ନା ଗ୍ରେଡ୍ ଏ, ବି ଆଉ ହେଉଛି ତୁମର ସି, ଡି। ଡି ଗୁଡ଼ାକ ଅଣ୍ଡର ହେଉଛି ଯେ 40% ରହିବେ ଏଇସବୁ। ଓକେ, ଆଉ ନ୍ୟାୟ ବିକାଶ ପୋର୍ଟାଲ କହିଲେ କେଉଁ ଜିନିଷଟା? ତ ଇଏ ହେଉଛି ମିନିଷ୍ଟ୍ରି ଅଫ୍ ତୁମର ହେଉଛି ଲ ଆଣ୍ଡ ଜଷ୍ଟିସ୍ ଅଣ୍ଡରରେ ଯିବ, that is your centrally sponsor scheme. ତ ଏଇ ହେଉଛି ଓଭରଅଲ୍ ଥିଲା ଆପଣମାନଙ୍କର ଆର୍ଟିକଲ, ରାଇଟ୍? ତ I Hope ହେଉଛି କ୍ଲିୟର ହେଇଥିବ। ଇଏ ପଲିଟିକ୍ସ ସେକ୍ସନଟା କରେଇଦେଲି, ଯଦି ରିଟେନସନ୍ ଆସେ ତାହେଲେ ଇକୋନୋମିକ୍ ସେକ୍ସନ୍ କରେଇବା, ନହେଲେ ସିରିଜ୍ ଦେଖିବା କଣ୍ଟିନ୍ୟୁ ହେବ ନା ନାହିଁ ଆପଣଙ୍କ ମାନଙ୍କର ଉପରେ ଡିପେଣ୍ଡ କରେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଯଦି କେହି ଭିଜିଟ୍ କରିଥିବ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ thanks for watching.